ଆଦି ପୁସ୍ତକ 1 ପର୍ବ 9 ପଦରୁ ଆମମାନେ ପଢିବା। ଅନନ୍ତର ପରମେଶ୍ଵର କହିଲେ, ଆକାଶମଣ୍ଡଳର ଅଧଃସ୍ଥ ସମଗ୍ର ଜଳ ଏକ ସ୍ଥାନରେ ସଂଗୃହୀତ ହେଉ ଓ ସ୍ଥଳ ପ୍ରକାଶ ହେଉ। ତହିଁରେ ସେରୂପ ହେଲା। ପୁଣି ପରମେଶ୍ଵର ସ୍ଥଳର ନାମ ପୃଥିବୀ ଓ ଜଳରାଶିର ନାମ ସମୁଦ୍ର ଦେଲେ। ଆଉ ପରମେଶ୍ଵର ତାହା ଉତ୍ତମ ଦେଖିଲେ। ଏ ଉତ୍ତାରେ ପରମେଶ୍ଵର କହିଲେ, ପୃଥିବୀ ତୃଣ ଓ ସଜୀବ ଶାକ ଓ ବୀଜ ସମ୍ବଳିତ ସ୍ୱ ସ୍ୱ ଜାତି ଅନୁଯାୟୀ ଫଳୋତ୍ପାଦକ ଫଳବୃକ୍ଷ ଭୂମି ଉପରେ ଉତ୍ପନ୍ନ କରୁ। ତହିଁରେ ସେପରି ହେଲା। ଅର୍ଥାତ୍ ପୃଥିବୀ ତୃଣ ଓ ସ୍ୱ ସ୍ୱ ଜାତି ଅନୁସାରେ ବୀଜୋତ୍ପାଦକ ଶାକ ଓ ସ୍ୱ ସ୍ୱ ଜାତି ଅନୁସାରେ ସଜୀବ ଫଳୋତ୍ପାଦକ ବୃକ୍ଷ ଉତ୍ପନ୍ନ କଲା। ପୁଣି ପରମେଶ୍ୱର ତାହା ଉତ୍ତମ ଦେଖିଲେ। ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ତୃତୀୟ ଦିବସ ହେଲା। ଆଜି ମୁଁ ତୃତୀୟ ଦିବସ ବିଷୟରେ କହିବି। ବାଇବଲରେ ଯେମିତି ଆପଣମାନେ ଜାଣିଛନ୍ତି, ଈଶ୍ୱର ତୃତୀୟ ଦିନରେ ଜଳକୁ ଶୁଷ୍କ କଲେ ଏବଂ ଦ୍ୱିତୀୟରେ କେବଳ ଜଳକୁ ଶୁଷ୍କ କଲେ ଆମେ ସେମିତି କହିପାରିବାନି, ଗଛଲତା ବି ଲଗେଇଲେ। ତେବେ ୟାର ଅର୍ଥ କଣ ପ୍ରକୃତରେ? ଆମମାନେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖୁଛୁ, ଈଶ୍ୱର ଆମମାନଙ୍କୁ ପ୍ରକୃତରେ ତୃତୀୟ ଦିବସ ବିଷୟରେ କହିଅଛନ୍ତି। ତ ଈଶ୍ୱର ପ୍ରକୃତରେ ପାଣିକୁ ଶୁଷ୍କ କଲେ ଏମିତି ଲେଖାଯାଏ, ମାନେ ପାଣିକୁ ଶୁଷ୍କ ନାହିଁ, ଶୁଷ୍କ ଭୂମି ପ୍ରକାଶ କଲେ। ଓଡ଼ିଆ ବାଇବଲରେ ସ୍ଥଳ ପ୍ରକାଶ କଲେ ଏମିତି ଲେଖାଯାଇଛି, କିନ୍ତୁ ଇଂଲିଶ ବାଇବଲରେ ଶୁଷ୍କ ଭୂମି ପ୍ରକାଶ କଲେ ଏମିତି ଲେଖାଯାଇଛି। ତେବେ ଈଶ୍ୱର ଯିଏକି ଶୁଷ୍କ ଭୂମି ପ୍ରକାଶ କଲେ ବାଇବଲରେ, ଏହାର ଅର୍ଥ କଣ? ସତରେ ଯେତେବେଳେ ଆମମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ତେବେ ଏଇଟା ବହୁତ ଆଶ୍ଚର୍ଯ୍ୟ ବିଷୟ ଅଟେ। ଓକେ, ମୁଁ ଟିକେ ଆପଣଙ୍କ ପାଇଁ ସ୍କ୍ରିନ୍ ସେୟାରିଂ କରିବି। ଓକେ, ଏଇଟା ଇଂଲିଶରେ ଅଛି, ତଥାପି ଆପଣ ଛବି ଦେଖି ଜାଣିପାରିବେ। ଓକେ, ଈଶ୍ୱର ପ୍ରକୃତରେ ପାଣିକୁ ଦୁଇ ଭାଗ କଲେ। ପ୍ରଥମେ ଦ୍ୱିତୀୟ ଦିନ ଯେତେବେଳେ ପାଣିକୁ ଦୁଇ ଭାଗ କଲେ, ଗୋଟେ ପାଣି ଉର୍ଦ୍ଧ୍ୱସ୍ଥ ଜଳ ହେଇଗଲା, ଆଉ ଗୋଟେ ପାଣି ନିମ୍ନସ୍ଥ ଜଳ। ନିମ୍ନସ୍ଥ ଜଳ ହେଲା ପରେ ଈଶ୍ୱର, ଆମେ ଏଇ ଜାଗାରେ ବାଇବଲରେ ଯେତେବେଳେ ଦେଖିବା, ଈଶ୍ୱର ପାଣିକୁ ଗୋଟେ ଜାଗାରେ ସଂଗୃହୀତ ହେବା ପାଇଁ କହିଲେ ଆଉ ତାର ନାଁ ସମୁଦ୍ର ଦେଲେ। ଓଡ଼ିଆ ବାଇବଲରେ ସ୍ଥଳ ପ୍ରକାଶ ପାଉ ଏମିତି ଲେଖାଯାଇଛି। ସ୍ଥଳ ପ୍ରକାଶ ପାଉ ଏତିକି ପ୍ରକୃତରେ ସଠିକ ଶବ୍ଦ ନୁହେଁ, କିନ୍ତୁ ଇଂଲିଶ ବାଇବଲରେ "dry land, let the dry land appear" ଏମିତି ଅଛି। ଶୁଷ୍କ ଭୂମି ପ୍ରକାଶ ପାଉ। ଶୁଷ୍କ ଭୂମି ପ୍ରକାଶ ପାଉ ଯୋଉଟା ଈଶ୍ୱର କହିଅଛନ୍ତି, ଏଇଟା ପ୍ରକୃତରେ ସତରେ ସାଇଣ୍ଟିଫିକ ବିଷୟ ଅଟେ। ଅନ୍ୟପଟେ ଏଇଟା ପ୍ରକୃତରେ ବାଇବଲ ଅନୁଯାୟୀ ଅଟେ। କଣ ପାଇଁ ନା ଈଶ୍ୱର ଜାଣିଛନ୍ତି ନିମ୍ନସ୍ଥ ଜଳ ପୃଥିବୀକୁ କେବଳ ଜଳସେଚିତ କରିପାରିବ, କେବଳ ଉର୍ଦ୍ଧ୍ୱସ୍ଥ ଜଳ ହିଁ ଜଳସେଚନ କରିପାରିବ। ଅତଏବ ନିମ୍ନସ୍ଥ ଜଳ ଯୋଉ ଅଛି, ଏ ନିମ୍ନସ୍ଥ ଜଳ ଉର୍ଦ୍ଧ୍ୱସ୍ଥ ଜଳ ପାଇଁ ପ୍ରକୃତରେ ବିଘ୍ନର କାରଣ। ସତରେ ଈଶ୍ୱର ପ୍ରକୃତରେ ପୃଥିବୀରେ ଯେତେବେଳେ ବର୍ଷା କରୁଛନ୍ତି ଏବଂ ମାଟିକୁ ପ୍ରକୃତରେ ସନ୍ତରା କରୁଛନ୍ତି, ଓଦା କରୁଛନ୍ତି, ତେବେ ସେ ସ୍ଥିତିରେ ଆମମାନେ ପ୍ରକୃତରେ ସେ ଜାଗାରେ ମଞ୍ଜିକୁ ରୋପଣ କରିପାରିବା ବା ବିଭିନ୍ନ ପ୍ରକାର ଗଛଲତାକୁ ଆମମାନେ କରିପାରିବା। କିନ୍ତୁ ଯେତେବେଳେ ପ୍ରକୃତରେ ନିମ୍ନସ୍ଥ ଜଳ ଅଛି, ଈଶ୍ୱର କୌଣସି ମଞ୍ଜିକୁ ପ୍ରକୃତରେ ଲଗେଇ ନାହାନ୍ତି, କିନ୍ତୁ ପାଣିକୁ ଗୋଟେ ଜାଗାରେ ସଂଗୃହୀତ ହେବା ପାଇଁ କହିଲେ। ପାଣି ଗୋଟେ ଜାଗାରେ ସଂଗୃହୀତ ହେଲା ପରେ ଈଶ୍ୱର ଏ ଜାଗାରେ ବିଭିନ୍ନ ପ୍ରକାର ଗଛକୁ ଲଗେଇବାଟା ଆମେ ଦେଖିପାରୁଛୁ। ତେବେ ୟାର ଅର୍ଥ କଣ ପ୍ରକୃତରେ? ନା ଈଶ୍ୱର କେବଳ ସୃଷ୍ଟିର ବିବରଣୀ ଆମମାନଙ୍କୁ କହିଛନ୍ତି, ନା ୟା ଦ୍ଵାରା ଈଶ୍ୱର ଆମମାନଙ୍କୁ ପ୍ରକୃତରେ କିଛି ମୂଲ୍ୟବାନ ବିଷୟ କହିବା ପାଇଁ ଚାହୁଁଛନ୍ତି? ତେବେ ସେଇଟା କଣ? ଆଉ ଆମେ ଯଦି ବାକ୍ୟକୁ ଶୁଣିବାକୁ ଆରମ୍ଭ କରିବା, ତେବେ ଆମର କଣ ଲାଭ ଅଛି? ଏସବୁ ବିଷୟକୁ ନେଇକରି ମୁଁ ଆଜି ଆପଣଙ୍କୁ ସମସ୍ତ ବିଷୟ କହିବି। ମୁଁ ଆଶା କରୁଛି ଈଶ୍ୱର ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଶୁଷ୍କ ଭୂମି ପ୍ରଥମେ ପ୍ରକାଶ ପାଉଛି। ତେବେ ପ୍ରଥମେ ଯେମିତି ଆପଣମାନେ ଜାଣିଛନ୍ତି, ଦ୍ୱିତୀୟ ଦିନରେ ଈଶ୍ୱର ପାଣିକୁ ଦୁଇ ଭାଗ କଲେ। ତା ପୂର୍ବରୁ ପୃଥିବୀ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରକୃତରେ ପାଣି ପରିପୂର୍ଣ୍ଣ ଥିଲା। ପାଣିକୁ ଏଇ ଜାଗାରେ ଦୁଇ ଭାଗ କରାହେଇଛି, ଗୋଟେ ଉର୍ଦ୍ଧ୍ୱସ୍ଥ ଜଳ ହେଇଗଲା ଆଉ ଗୋଟେ ନିମ୍ନସ୍ଥ ଜଳ ହେଇଗଲା। ଏବଂ ଏଇ ନିମ୍ନସ୍ଥ ଜଳକୁ ଈଶ୍ୱର ପ୍ରକୃତରେ ଗୋଟେ ଜାଗାରେ ସଂଗୃହୀତ ହେବା ପାଇଁ କହିଲେ। ତେବେ ପରମେଶ୍ୱର କହୁଛନ୍ତି ଶୁଷ୍କ ଭୂମି ପ୍ରକାଶ ପାଉ। ତେବେ କଣ ପ୍ରକାଶ ପାଉ? ଶୁଷ୍କ ଭୂମି। ତେବେ ବର୍ତ୍ତମାନ ଈଶ୍ୱର ଜାଣିଛନ୍ତି ଏ ଯୋଉ ନିମ୍ନସ୍ଥ ଜଳ ଅଛି, ଏ ଜଳ ପ୍ରକୃତରେ ପାଣିକୁ, ସରି, ସ୍ଥଳକୁ ପ୍ରକୃତରେ ଶୁଷ୍କ କରିକି ରଖିଛି ଆଉ ଏଠି ଶୁଷ୍କତା, ଶୂନ୍ୟତା ଅଛି। କିନ୍ତୁ ଆଜି ଆମେ ଯଦି ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ବାଇବଲରେ ଏଇଟା ଈଶ୍ୱର କେବଳ ପୃଥିବୀ କହିଛନ୍ତି ତାହା ନୁହେଁ, ଏଇଟା ପ୍ରକୃତରେ ଆମମାନଙ୍କ ହୃଦୟକୁ ପ୍ରକୃତରେ ଈଶ୍ୱର କହିଅଛନ୍ତି। ତେବେ କାହିଁକି ଆମମାନଙ୍କ ହୃଦୟକୁ ଏଇଟା ପ୍ରକୃତରେ କହିଅଛନ୍ତି? ଚାଲନ୍ତୁ ଆମମାନେ କେତେଟା ଉଦାହରଣ ନେଇକରି ଦେଖିବାକୁ ଆରମ୍ଭ କରିବା। ଆପଣମାନେ ଦେଖନ୍ତୁ, ୟା ଦ୍ୱାରା ଈଶ୍ୱର ପ୍ରକୃତରେ ମଣିଷର ପ୍ରକୃତିକୁ ପ୍ରକୃତରେ ଦେଖିବା ପାଇଁ ଚାହାନ୍ତି, ମଣିଷର ପ୍ରକୃତ ହୃଦୟକୁ ଦେଖିବା ପାଇଁ ଚାହୁଁଛନ୍ତି। ମଣିଷର ପ୍ରକୃତ ହୃଦୟ ସବୁବେଳେ ଶୁଷ୍କ ଅଟେ, ଶୂନ୍ୟ ଅଟେ। ଓକେ, ଏଇଠି ଆପଣ ଦେଖନ୍ତୁ, ଏଇଟା ହଉଛି ଗୋଟେ କାହାଣୀ ଯୋଉଟା କି ଅପପୁତ୍ରର କାହାଣୀ। ଅପପୁତ୍ର ବିଷୟରେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। କାହିଁକିନା ଅପପୁତ୍ର ଗୋଟେ ଟାଇମରେ ତା ପାଖରେ ମିଥ୍ୟା ଆଶା ଥିଲା ଏବଂ ଏ ମିଥ୍ୟା ଆଶାକୁ ନେଇକରି ଇଏ ପ୍ରକୃତରେ ଜୀବନ କାଟିବାକୁ ଆରମ୍ଭ କଲା। ଆପଣମାନେ ଦେଖିପାରୁଛନ୍ତି କି? ଓକେ, ତେବେ ଏ ଚିନ୍ତା ତା ହୃଦୟ ଭିତରେ ପ୍ରକୃତରେ କ୍ରମାଗତରେ କାମ କରୁଛି। ଆମେମାନେ ଦେଖିପାରୁଛୁ, ଅପପୁତ୍ରକୁ ଆମେମାନେ ଯେତେବେଳେ ପ୍ରକୃତରେ ଭଲ ଭାବରେ ଅନୁସନ୍ଧାନ କରିବାକୁ ଆରମ୍ଭ କରିବା, ଅପପୁତ୍ର ହୃଦୟ ଭିତରେ ଆମେମାନେ କ୍ଲିୟରଲି ଦେଖିପାରିବା, ତା ନିଜ ହୃଦୟ ଭିତରେ ତା ନିଜର ଚିନ୍ତା ଦ୍ୱାରା ଏ ଧରାଯାଇଛି, ତା ନିଜ ହୃଦୟ ଭିତରେ ଗୋଟେ ମିଥ୍ୟା ଆଶା ପ୍ରକୃତରେ ଉତ୍ପନ୍ନ ହଉଛି। ନାଇଁ, ମୁଁ ମୋ ବାପା ଘରେ ଯଦି ରହିବି, ମୁଁ କେବଳ ଖୁସିରେ ରହିପାରୁନି, ମୋ ବାପାଙ୍କ ପାଖରେ ମୁଁ ରହିପାରିବିନି। ତେବେ ମୁଁ ଯଦି ମୋ ବାପାଙ୍କ ଘରକୁ ବାହାରକୁ ଯିବି, ତେବେ ମୁଁ ବହୁତ ଖୁସିରେ ରହିପାରିବି। ଏ ପ୍ରକାରରେ ସେ ପ୍ରକୃତରେ ଚିନ୍ତା କରୁଛି। ଆଉ ତେବେ ଏ ଯୋଉ ଆଶା ଅଛି, ଏ ଆଶା କୋଉ ଜାଗାରେ ଉତ୍ପନ୍ନ ହଉଛି? ତା ନିଜର। ଏ ଜାଗାରେ ନିମ୍ନସ୍ଥ ଜଳ ଆମେ କାହାକୁ କହିବା ନା ମଣିଷ ହୃଦୟରୁ ଯୋଉ ଆଶା ପ୍ରକୃତରେ ଉତ୍ପନ୍ନ ହଉଛି। ଆଉ ପ୍ରାୟ ବର୍ଷାକୁ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟ ସାଙ୍ଗରେ ତୁଳନା କରାଯାଇଛି। ଯେମିତି ଆପଣମାନେ ଜାଣିଛନ୍ତି, ପୃଥିବୀରେ ଈଶ୍ୱର ଶେଷ ବୃଷ୍ଟି କରେଇବେ ବା ପ୍ରକୃତ ଶେଷ ବାକ୍ୟ ପ୍ରଚାର କରିବେ ସାରା ପୃଥିବୀରେ। ଏବଂ ବର୍ଷାକୁ ବହୁତ ଗୁଡେ ଜାଗାରେ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟ ସାଙ୍ଗରେ ତୁଳନା କରାଯାଇଛି ଏବଂ ଏଇଟା ଈଶ୍ୱରଙ୍କ ବାକ୍ୟର ପ୍ରତୀକ ଅଟେ। ତ ନିମ୍ନସ୍ଥ ଜଳ ଯୋଉଟା ଅଛି, ତେବେ ଏଇଟା କଣ ପ୍ରକୃତରେ? ନା ଏଇଟା ପ୍ରକୃତରେ ଆମ ହୃଦୟରୁ ବାହାରି ଆସୁଥିବା ପାଣି। ଆମ ହୃଦୟରୁ କଣ ପ୍ରକୃତରେ ବାହାରି ଆସୁଛି ନା ମିଥ୍ୟା ଆଶା, ମିଥ୍ୟା ହୃଦୟ, ମିଥ୍ୟା ଚିନ୍ତାଧାରା। ଆମମାନେ ପ୍ରକୃତରେ କେତେ ସକ୍ସେସଫୁଲି ଜଗତରେ ବଞ୍ଚିବା ବିଷୟ ଓ ଯଦି ବି ଆମମାନେ ପ୍ରକୃତରେ ଜୀବନ କାଟୁଛୁ ଭଲ ଭାବରେ ପୃଥିବୀରେ, ଆମେ ଯେତେବେଳେ ଜୀବନ କାଟୁଛୁ, ଆମେ ନିଜ ହୃଦୟ ଭିତରେ ଦେଖିପାରିବା, ଅପପୁତ୍ରର ହୃଦୟ ଭିତରେ ଯେମିତି ଗୋଟେ ଫଲ୍ସ, ମିଥ୍ୟା ଆଶା ପ୍ରକୃତରେ ତା ହୃଦୟ ଭିତରେ ଉତ୍ପନ୍ନ ହଉଛି, ବାପାଙ୍କ ଘର ଛାଡିକି ଦୂରକୁ ଯିବାଟା ଏବଂ ତା ଅନୁସାରେ ପ୍ରକୃତରେ ଆମମାନଙ୍କ ହୃଦୟ ଭିତରେ ଅନେକ ଗୁଡେ ଆକାଂକ୍ଷା, ଉଚ୍ଚ ଅଭିଳାଷ, ଏସବୁ ଜିନିଷ ପ୍ରକୃତରେ ଉତ୍ପନ୍ନ ହଉଥିଲା ଏବଂ ତାର ଅନୁଗମନ କରୁଛି। ସେଇ ପ୍ରକାର ଆମମାନଙ୍କ ନିଜ ହୃଦୟ ଭିତରେ ଆମେ ଦେଖିପାରିବା, ସମାନ ଏଇ ଚିନ୍ତା ଆମମାନଙ୍କ ହୃଦୟ ଭିତରେ ଚାଲି ଆସେ। ତେବେ ଲୋକମାନେ କାହିଁକି ପ୍ରକୃତରେ ଚର୍ଚ୍ଚକୁ ଛାଡି ଦିଅନ୍ତି? ସରି, ନିଜକୁ ବିଶ୍ୱାସ କରିବାଟା କେବଳ ତାଙ୍କ ହୃଦୟ ଭିତରେ ଶେଷ ହେଇନି ବା ନିଜର ପ୍ରକୃତିକୁ ବା ନିଜ ହୃଦୟ ଭିତରେ ଉତ୍ପନ୍ନ ହେଉଥିବା ସ୍ୱପ୍ନକୁ ତାର ଶେଷକୁ ସେମାନେ କେବଳ ଥରେ ବି ଦେଖିନାହାନ୍ତି। ଯଦି ସେମାନେ ଥରେ ଯଦି ଦେଖନ୍ତେ ନିଜ ହୃଦୟ ଭିତରେ ଯାହା ସବୁ ସ୍ୱପ୍ନ ସବୁ ବାହାରି ଆସୁଛି, ତେବେ ସେମାନେ ଶେଷରେ ଜାଣିବ, ଏ ପ୍ରକୃତରେ କିଛି ନାହିଁ, ଏଟା ଅର୍ଥହୀନ, ଏଇଟା ଗୋଟେ ପ୍ରବଞ୍ଚନା ଅଟେ, ମୁଁ ଠକା ହେଇଯାଇଛି। ଏ ପ୍ରକାର ଆମମାନେ ପ୍ରକୃତରେ ଦେଖିପାରିବା। ଏବଂ ଯୋଉ ମଣିଷ ନିଜର ସ୍ୱପ୍ନକୁ ବା ନିଜର ପ୍ରକୃତିକୁ ଏକ୍ଜାକ୍ଟଲି ଥରେ ଈଶ୍ୱର ବାକ୍ୟ ଦ୍ଵାରା ଦେଖିଛି, ସତରେ ଇଏ କେବଳ ନିଜ ଦ୍ଵାରା ଠକି ହେବ। ଇଏ ବାଧ୍ୟ ଈଶ୍ୱର ବାକ୍ୟକୁ ବିଶ୍ୱାସ କରିବା ଏବଂ ଈଶ୍ୱରଙ୍କ ହୃଦୟରେ ଇଏ ଚାଲିବା ପାଇଁ। ଆମେନ ଭାଇ ଭଉଣୀମାନେ। ତେବେ ବର୍ତ୍ତମାନ ଆମମାନେ ଅପପୁତ୍ରର କାହାଣୀକୁ ଯେତେବେଳେ ଦେଖିବା, ଅପପୁତ୍ର ତା ନିଜ ହୃଦୟ ଭିତରେ, ତା ହୃଦୟ ଭିତରେ ଗୋଟେ ମିଥ୍ୟା ଆଶା ପ୍ରକୃତରେ ତିଆରି ହେଉଛି। ବାପାଙ୍କ ଘରୁ ବାହାରି ଯେତେବେଳେ ସେ ଯିବ, ଖୁସିରେ ବଞ୍ଚିବ, ବହୁତ ସନ୍ତୁଷ୍ଟ ଭାବରେ ବଞ୍ଚିବ। ଆମମାନେ ବର୍ତ୍ତମାନ ଅପପୁତ୍ର ହୃଦୟ ଭିତରେ କଣ ଦେଖିପାରିବା? ଏ ନିଜକୁ କେବଳ ଦେଖିନି, ତା ନିଜ ହୃଦୟ ଭିତରେ ଥରେ ବି ନିଜକୁ କେବଳ ଦେଖିନି, ନିଜକୁ କେବଳ ଆବିଷ୍କାର କରିନି। ତା ହୃଦୟ ଭିତରେ ତା ନିଜର ଚିନ୍ତାଧାରା ଅନୁସାରେ ଇଏ ଚାଲିଛି ଏବଂ ନିଜ ବିଷୟରେ ତାର ଯୋଉଟା ଧାରଣା ଅଛି, ଏଇଟା ପ୍ରକୃତରେ ଗୋଟେ ଭୁଲ ଧାରଣା ଅଟେ। ଏଇଟା ପ୍ରକୃତରେ ସଠିକ ଧାରଣା ନାହିଁ। ଆମେ ଯେତେବେଳେ ଚର୍ଚ୍ଚରେ ବଞ୍ଚିବାକୁ ଆରମ୍ଭ କରୁଛୁ, ଆମ ହୃଦୟ ଭିତରେ ନିଜର ଗୋଟେ ନିଜେ ଆମେ ଗୋଟେ ଧାରଣା ବନେଇଛୁ ଆଉ ନିଜର ଧାରଣା ଅନୁସାରେ ଆମେ ପ୍ରକୃତରେ ଏ ପୃଥିବୀରେ ବଞ୍ଚିଥାଉ। ତେବେ ବର୍ତ୍ତମାନ ଈଶ୍ୱରଙ୍କ ହୃଦୟ ପ୍ରକୃତରେ ଆମ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ବେଶୀ ଅଲଗା ଏବଂ ସମ୍ପୂର୍ଣ୍ଣ ଭାବରେ ବେଶୀ ଭିନ୍ନ ଅଟେ। ଭାଇ ଭଉଣୀମାନେ, ଯଦି ଆମେମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ବାଇବଲରେ ଶୈତାନ ଆମମାନଙ୍କ ହୃଦୟ ଭିତରେ ଗୋଟେ ଅଲଗା ମାପଦଣ୍ଡ ଦେଇଥାଏ, ଅଲଗା ଚିନ୍ତାଧାରା ଦେଇଥାଏ। ଏଇଟା ନାହିଁ କି ଅପପୁତ୍ର ବାପାଙ୍କୁ ଜାଣିନି, ବାପାଙ୍କୁ ଜାଣିଛି, କିନ୍ତୁ ଏ ବାପାଙ୍କୁ କେବଳ ବିଶ୍ୱାସ କରିପାରୁନି। ଆଉ ବାପାଙ୍କ ଘରେ ଏକା ବାପାଙ୍କୁ ସେ କେବଳ ବିଶ୍ୱାସ କରିପାରୁନି। ତ ବର୍ତ୍ତମାନ ଅପପୁତ୍ର ବାପାଙ୍କ ଘରେ ଅଛି, ବାପାଙ୍କୁ କେବଳ ବିଶ୍ୱାସ କରିପାରୁନି। ବିପରୀତରେ ତା ହୃଦୟ ଭିତରେ ଜାଗତିକ ଅଭିଳାଷ, ଜାଗତିକ ସ୍ୱପ୍ନ ଦ୍ଵାରା ଇଏ ପ୍ରକୃତରେ ପରିପୂର୍ଣ୍ଣ ହେଇଛି। ଆଉ ସେ ସ୍ୱପ୍ନ ଆଉ ସେ ହୃଦୟ ତାକୁ ପ୍ରକୃତରେ ଟାଣିକି ନେଇଯାଉଛି ଏବଂ ସେ ଭାବୁଛି ନିଶ୍ଚିତ ଭାବରେ ମୁଁ ଏମିତି ଖୁସିରେ ବଞ୍ଚିବି, ମୋ ବାପାଙ୍କ ପାଇଁ ମୋର କୌଣସି ଫ୍ରିଡମ ନାହିଁ, ମୋ ବାପାଙ୍କ ପାଇଁ କୌଣସି ସ୍ୱାଧୀନତା ନାହିଁ, ମୁଁ ବହୁତ ଆନନ୍ଦରେ ଆଉ ବେଶୀ ଖୁସିରେ ମୁଁ ବଞ୍ଚିବି। ଏମିତି ଚିନ୍ତାଧାରା ତା ହୃଦୟ ଭିତରେ ବହୁତ ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ କରୁଛି। ସତରେ ଇଏ ତା ନିଜ ହୃଦୟ ଭିତରେ ମୋର ସ୍ୱପ୍ନ, ମୋର ଅଭିଳାଷ କୋଉ ଜାଗାରେ ଉତ୍ପନ୍ନ ହେଇଛି, କିଏ ମତେ ଦେଇଛି, ଏ ବିଷୟକୁ ଥରେ ବି ଏକେବେଳେ ଆବିଷ୍କାର କରେ। ଚାଲନ୍ତୁ ଆମମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା। ପ୍ରଥମେ ଆମମାନେ ଯିରିମିୟ ପୁସ୍ତକ ଯିବା। ଯିରିମିୟ ପୁସ୍ତକ 17 ପର୍ବକୁ ଯିବା। ଯିରିମିୟ ପୁସ୍ତକ 17 ପର୍ବର ଆମମାନେ 9 ପଦକୁ ଦେଖିବା କେମିତି ଲେଖା ହେଇଛି। ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଅନ୍ତଃକରଣ ସବୁଠାରୁ କପଟମୟ ଆଉ ଅପ୍ରୀତି କାର୍ଯ୍ୟରେ ପୀଡ଼ିତ, କିଏ ତାହା ଜାଣିପାରେ? କିନ୍ତୁ ଇଂଲିଶ ବାଇବଲକୁ ଯଦି ଦେଖିବେ, ଇଂଲିଶ ବାଇବଲରେ କେମିତି ଲେଖାଯାଇଛି ଏ ବାକ୍ୟ, ମୁଁ ଆପଣଙ୍କୁ ପଢିକି ଶୁଣେଇବି। The heart is deceitful above all things and desperately wicked. Who can know it? ଏଇଠି ଲେଖାଯାଇଛି ଅନ୍ତଃକରଣ ସ୍ୱର୍ଗ ତଳେ ଯାହା ବି ବିଷୟ ଅଛି ସେ ସବୁଠାରୁ ଅଧିକ ମାନେ ପ୍ରବଞ୍ଚକ ଅଟେ ଏବଂ ସମ୍ପୂର୍ଣ୍ଣ ଭାବରେ ଦୁଷ୍ଟ ଅଟେ। ତାମାନେ ଆଉ ଆଶା କରାଯାଇପାରିବନି। ଡେସ୍ପରେଟଲି ୱିକେଡ ମାନେ ଆଉ ଆଶା କରାଯାଇପାରିବନି। ଆଉ କିଏ ତାହା ଜାଣିଅଛି? Who can know it? ଏମିତି ଲେଖାଯାଇଛି। Who can know it? ଏମିତି ଲେଖାଯାଇଛି। ତ who can know it ମାନେ କିଏ ତାହା ଜାଣିପାରେ, ଏମିତି ଲେଖାଯାଇଛି। ୟାର ଅର୍ଥ କଣ? ତେବେ ଜଣେ କେବଳ ଜାଣିଛନ୍ତି, ସେ ହେଉଛନ୍ତି ଈଶ୍ୱର। ଈଶ୍ୱର ମଣିଷ ବିଷୟରେ କଣ ବୋଲି କହୁଛନ୍ତି ନା, ଅନ୍ତଃକରଣ ସବୁଠାରୁ କପଟମୟ ଆଉ ଅପ୍ରୀତି କାର୍ଯ୍ୟରେ ପୀଡ଼ିତ। ଆକ୍ଚୁଆଲି ଅପ୍ରୀତି କାର୍ଯ୍ୟ ନାହିଁ, ଦୁଷ୍ଟ କାର୍ଯ୍ୟରେ ସବୁବେଳେ ପୀଡ଼ିତ ସେ। ଈଶ୍ୱର ଆମ ହୃଦୟ ବିଷୟରେ ଭଲ କି ଜାଣିଛନ୍ତି। ଯଦି ଆମର ଭାଇ ଭଉଣୀ ମାନେ ବାକ୍ୟକୁ ବିଶ୍ୱାସ କରିବାକୁ ଆରମ୍ଭ କଲେ, ଆଉ ସତରେ ମୋ ହୃଦୟ ବେଶୀ ଦୁଷ୍ଟ, ଆଉ ମୁଁ ଗୋଟେ ଲୋକ ଯିଏକି ସବୁଠାରୁ ଦୁଷ୍ଟ ଲୋକ, ତେବେ ଈଶ୍ୱର ମତେ ଜାଣିଛନ୍ତି ଭଲ କରି, ତେବେ ମୁଁ ନିଜକୁ ନିଜେ କେବଳ ଜାଣିନି, ଈଶ୍ୱର ମତେ ଭଲ କରି ଜାଣିଛନ୍ତି। ସତରେ ଈଶ୍ୱର ମୋ ହୃଦୟ ଭିତରେ କାର୍ଯ୍ୟ କରିବେ। ଆମମାନେ ଏମିତି କେବଳ ଗ୍ରହଣ କରିପାରୁ। ବିପରୀତରେ ହଁ ମୁଁ ଭୁଲ, ମୁଁ ଏମିତି ଏକା ମୁଁ ପ୍ରକୃତରେ ବଞ୍ଚିବି। ଈଶ୍ୱର ମଣିଷକୁ କଣ କହିବା ପାଇଁ ଚାହୁଁଛନ୍ତି ନା, ସେ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ନିଜକୁ ଅସ୍ୱୀକାର କରିବନି, ତେବେ ହେଲେ ଇଏ କେବେ ହେଲେ ଭଲ ଲାଇଫକୁ ବିତେଇ ପାରିବନି, ଖୁସି ଲାଇଫକୁ ବିତେଇ ପାରିବନି। ଅପପୁତ୍ର ନିଜେ ନିଜର ଖୁସି ପାଇଁ କାର୍ଯ୍ୟ କରୁଛି। ବର୍ତ୍ତମାନ ଆମର ଅପପୁତ୍ରକୁ ପ୍ରକୃତରେ ଦେଖିପାରୁଛୁ, ଇଏ ତାର ଖୁସି ପାଇଁ ଇଏ ପ୍ରକୃତରେ ବହୁତ ଶକ୍ତିଯୁକ୍ତରେ କାର୍ଯ୍ୟ କରୁଛି। ତେବେ ବର୍ତ୍ତମାନ କଣ ତାର ପ୍ରଥମ ଖୁସି? ବାପାଙ୍କରୁ ବାହାରି ଯିବା। ସେକେଣ୍ଡରେ ବେଶ୍ୟାମାନଙ୍କ ସାଙ୍ଗେ ରହିବାଟା, ତୃତୀୟରେ ତେବେ ମଦ ପିଇବାଟା, ଚତୁର୍ଥରେ ଜୁଆ ଖେଳିବାଟା। ତେବେ ବର୍ତ୍ତମାନ ଆମେ ଏ ଜାଗାରେ ଯେତେବେଳେ ଦେଖିବାକୁ ଆରମ୍ଭ କରିବା, ଏଇଟା ହଉଛି ମୋର ଖୁସି, ଏମିତି ଏ ଚିନ୍ତା କରୁଛି। ଯଦି ବି ଏସବୁ ଜିନିଷ ସେ କରୁଛି, ତା ହୃଦୟ ଭିତରେ କୌଣସି ଖୁସି ନାହିଁ। କାହିଁକି ଏ ବାପା ଘରେ ରହିପାରିଲାନି ଜାଣିଛନ୍ତି କି? ନିମ୍ନସ୍ଥ ଜଳ ପାଇଁ। କାହିଁକି ଆମମାନଙ୍କ ହୃଦୟ ଭିତରେ ଈଶ୍ୱର ବାକ୍ୟ ରହିପାରୁନି ଜାଣିଛନ୍ତି କି? ନିମ୍ନସ୍ଥ ଜଳ ପାଇଁ। ତ ବାକ୍ୟର କୌଣସି ଜାଗା ନାହିଁ। ଅଳ୍ପ ଦିନ ତଳେ ଯେମିତି ଆପଣ ଜାଣିଛନ୍ତି, ଖ୍ରୀଷ୍ଟମାସ ସମୟ ଥିଲା। ଯୀଶୁ ଖ୍ରୀଷ୍ଟ କାହିଁକି ଗୁହାଳ କୁଣ୍ଡରେ ଜନ୍ମ ହେଲେ?
ନା, ଯେତେବେଳେ ପାନ୍ଥଶାଳାକୁ ଆମେ ଦେଖିବା, ଅତିଥି ମାନଙ୍କ ଦ୍ଵାରା ପରିପୂର୍ଣ୍ଣ। ଯେତେବେଳେ ଲୋକମାନଙ୍କୁ ଦେଖିବା, ଲୋକମାନଙ୍କ ଘରେ କୌଣସି ଜାଗା ନାହିଁ। ତ ମନୁଷ୍ୟ ପୁତ୍ର ଯେତେବେଳେ ଜନ୍ମ ହଉଛନ୍ତି, ସେ ସମୟରେ ପ୍ରକୃତରେ ତାଙ୍କ ପାଇଁ ପୃଥିବୀରେ କୌଣସି ଜାଗା ନାହିଁ। ତେବେ କଣ ପ୍ରକୃତରେ ଜାଗା ଥିଲା ଯୋଉ ଜାଗାରେ କି ପ୍ରକୃତରେ ଯୀଶୁ ଖ୍ରୀଷ୍ଟ ରହିପାରିବେ? ସେଇଟା ହଉଛି ଗୁହାଳ କୁଣ୍ଡ। ତେବେ ବର୍ତ୍ତମାନ ଗୁହାଳ କୁଣ୍ଡ ହଉଛି ସବୁଠାରୁ ନମ୍ର ଜାଗା। ଆମେ ପୃଥିବୀରେ କେବଳ ଆଶା କରିପାରିବାନି। ଭାଇ ଭଉଣୀ, ଯେତେବେଳେ ଆମେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ତେବେ ପୃଥିବୀରେ ଈଶ୍ୱର ମଣିଷ ହୃଦୟ ଭିତରେ କଣ ଦେଖିବା ପାଇଁ ଆରମ୍ଭ କରୁଛନ୍ତି ନା, ମଣିଷ ତା ନିଜ ଚିନ୍ତା ଦ୍ଵାରା ସେ ପ୍ରକୃତରେ ପ୍ରବଞ୍ଚିତ ହେଇଛି। ନିମ୍ନସ୍ଥ ଜଳ ଦ୍ଵାରା ଇଏ ପ୍ରକୃତରେ ଢଙ୍କା ଯାଇଛି, କିନ୍ତୁ ମଣିଷର ପ୍ରକୃତ ହୃଦୟ ହଉଛି ଶୁଷ୍କ। ଆଉ ଏ ଯୋଉ ଶୁଷ୍କ ହୃଦୟ ଅଛି, ଏ ଜାଗାରେ ଈଶ୍ୱର ପ୍ରକୃତରେ କାମ କରିବେ। ଏଇଟା ହଉଛି ବେଷ୍ଟ ପଏଣ୍ଟ ଈଶ୍ୱର କାମ କରିବା ପାଇଁ। ମୋ ଲାଇଫକୁ ମୁଁ ଯେତେବେଳେ ଦେଖିବାକୁ ଆରମ୍ଭ କରୁଛି, ମୋ ହୃଦୟ ଭିତରେ ପିଲାବେଳୁ ପ୍ରକୃତରେ ମୁଁ ବହୁତ ଗୁଡେ ସ୍ୱପ୍ନ ଦେଖେ। ମୁଁ ପ୍ରକୃତରେ ଚିନ୍ତା କରୁଥିଲି, ନାଇଁ, ମୁଁ ପ୍ରକୃତରେ ଭଲ ଚାକିରି କରିବି, ମୋ ବାପାଙ୍କ ଭଳିଆ ହେବି। ବେଳେବେଳେ ମୁଁ ଭାବୁଥିଲି ମୁଁ ଇଞ୍ଜିନିୟରିଂ କରିବି। ବେଳେବେଳେ ମୁଁ ଭାବୁଥିଲି ମୁଁ ବିଜନେସମ୍ୟାନ ହେବି, ଟଙ୍କା କମେଇବି, ଯାହା ବି ହଉନା କାହିଁକି ମୁଁ ଟଙ୍କା କମେଇକି ପ୍ରକୃତରେ ବଞ୍ଚିବି। ଏମିତି ମୁଁ ଚିନ୍ତା କରୁଥିଲି। ଆଉ ସେ ଜିନିଷ ପାଇଁ ମୁଁ ପ୍ରକୃତରେ ବହୁତ ଚେଷ୍ଟା କରୁଥିଲି। ମତେ ଖୁସି ଲାଗୁନଥିଲା ମୋ ପରିବାର ସାଙ୍ଗେ ମୁଁ ରହିବା ପାଇଁ। ମତେ ଭଲ ଲାଗୁନଥିଲା ମୋ ବାପାଙ୍କ ସାଙ୍ଗେ ରହିବା ପାଇଁ କି ମାଙ୍କ ସାଙ୍ଗେ ରହିବା ପାଇଁ। ମୁଁ ପ୍ରକୃତରେ ମୁକ୍ତିର ଜୀବନ କାଟିବା ପାଇଁ ଚାହୁଁଥିଲି ଏବଂ ମୁକ୍ତିର ଜୀବନ ମତେ ଏଥିପାଇଁ ଦରକାର ଥିଲା, ଯେମିତିକି ମୁଁ ବହୁତ ଗୁଡେ ବଦମାସି କରିପାରିବି, ବହୁତ ଗୁଡେ ଦୁଷ୍ଟାମି ମୁଁ କରିପାରିବି। କାହିଁକିନା ମତେ ଦୁଷ୍ଟାମି ବେଶୀ ଭଲ ଲାଗୁଥିଲା, ବଦମାସି ବେଶୀ ଭଲ ଲାଗୁଥିଲା। ମୁଁ ଏଇ ସବୁ ଜିନିଷ କରିବା ପାଇଁ ମୁଁ ଯେତେବେଳେ ବାପାଙ୍କ ସହିତ ରହୁଛି, ସେ ବାପାଙ୍କ ସହିତ ରହିବା ସମୟରେ ପ୍ରକୃତରେ ବହୁତ ଗୁଡାଏ ଜିନିଷର ରେଷ୍ଟ୍ରିକ୍ସନ ଅଛି। ଆଉ ସେଥିପାଇଁ ମତେ ଭଲ ଲାଗୁନି, ନିଜ ଲାଇଫକୁ ମୁଁ ଏନ୍ଜୟ କରିପାରୁନି, ମୁଁ ଏମିତି ଚିନ୍ତା କରୁଥିଲି। ଆଉ ସେ କାରଣ ପାଇଁ ମୁଁ ସେଇ ପ୍ରକାରରେ ମୁଁ ଜୀବନ କାଟିବା ପାଇଁ ଚିନ୍ତା କରୁଥିଲି। ତେବେ ବର୍ତ୍ତମାନ ଈଶ୍ୱର ମୋ ଲାଇଫକୁ ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ଶୁଖେଇ ଦେବା ପାଇଁ ପ୍ରକୃତରେ କାମ କରିଅଛନ୍ତି। କଣ ପାଇଁ? ଈଶ୍ୱର କହିଛନ୍ତି ଶୁଷ୍କ ଭୂମି ପ୍ରକାଶ ପାଉ। ଈଶ୍ୱର କାହାକୁ କହିଛନ୍ତି? ନାଇଁ, ପୃଥିବୀକୁ। ଈଶ୍ୱର କାହାକୁ କହିଛନ୍ତି? ସାରା ପୃଥିବୀର ଲୋକମାନଙ୍କୁ। ଈଶ୍ୱର ଯେମିତି ଆପଣ ଜାଣିଛନ୍ତି, ଈଶ୍ୱର ହଉଛନ୍ତି ବୀଜ ବୁଣାଳି, ସମସ୍ତଙ୍କ ହୃଦୟ ଭିତରେ ବୀଜ ଲଗେଇଥାନ୍ତି। ତେବେ ଈଶ୍ୱର ପ୍ରକୃତରେ କଣ ଦେଖିବା ପାଇଁ ଚାହୁଁଛନ୍ତି ନା, ସବୁଠାରୁ ଶୁଷ୍କ ଭୂମି ପ୍ରକାଶ ପାଉ ସବୁ ଜାଗାରେ। କଣ ପାଇଁ? ଈଶ୍ୱର ଗଛ ଲଗେଇବା ପାଇଁ ଯୋଜନା କରୁଛନ୍ତି। କି ଗଛ? ଖୁସିର ଗଛ, ଶାନ୍ତିର ଗଛ, ଆଶାର ଗଛ। ଏ ମୂଲ୍ୟବାନ ଗଛ ଗୁଡ଼ିକ ଈଶ୍ୱର ଆମ ହୃଦୟ ଭିତରେ ଲଗେଇଦେବା ପାଇଁ ଯୋଜନା କରିଅଛନ୍ତି। ସେଥିପାଇଁ ଈଶ୍ୱର ଯଦି କହିଛନ୍ତି ଶୁଷ୍କ ଭୂମି ପ୍ରକାଶ ପାଉ, ତେବେ ପୃଥିବୀରେ ବାଧ୍ୟ ଶୁଷ୍କ ଭୂମି ପ୍ରକାଶ ପାଇବା ପାଇଁ। ଏବଂ ଈଶ୍ୱର ଯଦି ଆମମାନଙ୍କ ହୃଦୟ ଆଡ଼କୁ ତାହା ଉଚ୍ଚାରଣ କରିଅଛନ୍ତି, ଆମମାନଙ୍କ ହୃଦୟ ଶୁଷ୍କ ହେବା ପାଇଁ ବାଧ୍ୟ ଅଟେ। ଭାଇ ଭଉଣୀ, ବେଳେବେଳେ ମୁଁ ଯେତେବେଳେ ଚିଲର ଷ୍ଟୋରିକୁ ବେଳେବେଳେ ଯେତେବେଳେ ଦେଖେ, ମତେ ବହୁତ ଆଶ୍ଚର୍ଯ୍ୟ ଲାଗେ। କଣ ପାଇଁ? ଚିଲର ଲାଇଫ ସ୍ପାନ, ଜୀବନ କାଳ ପ୍ରକୃତରେ 40 ବର୍ଷ। 40 ବର୍ଷ ଭିତରେ ତାର ପର ଯାକ ବେଶୀ ହେଇଯିବ, ଥଣ୍ଟ ପ୍ରକୃତରେ ବୁଢା ହେଇଯାଇଥିବ, ନଖ ଯାକ ପଞ୍ଝା ଯାକ ସବୁ ବୁଢା ହେଇଯାଇଥିବ। ଆଉ ବର୍ତ୍ତମାନ ଏଇ ଯୋଉ ପୁରୁଣା ଥଣ୍ଟ ଅଛି, ପଞ୍ଝା ଅଛି, ଏ ପଞ୍ଝା ଦ୍ଵାରା ସେ ପ୍ରକୃତରେ କାହାକୁ ଧରି ପାରୁନଥିବ, ଥଣ୍ଟରେ କାହାକୁ ଖାଇ ପାରୁନଥିବ। ଏବଂ ଯୋଉ ପୁରୁଣା ପର ଯାକ ତାର ଅଛି, ଏଇଟା ପ୍ରକୃତରେ ବହୁତ ଓଜନିଆ ହେଇଥିବ। ଆଉ ସେଇ ଓଜନିଆ ପାଇଁ ସେ ଆଉ ଉଡି ପାରିବନି। ତ ବର୍ତ୍ତମାନ ଏ ଚିଲ ଯଦି ବଞ୍ଚିବାର ଅଛି, ତେବେ କଣ କରିବା ଦରକାର ନା, ଥଣ୍ଟକୁ ସେ ପ୍ରକୃତରେ ବହୁତ ରକ୍ତାକ୍ତ ଭାବରେ ପ୍ରକୃତରେ ଭାଙ୍ଗି ଦେବାର ଅଛି, ପଞ୍ଝା ଯାକ ପ୍ରକୃତରେ ପଥରରେ ରେନ୍ଥିକି ଭାଙ୍ଗି ଦେବାର ଅଛି। ତା ପୂର୍ବରୁ ତା ଦେହରେ ଯାହା ବି ପର ଅଛି, ବହୁତ ଯନ୍ତ୍ରଣାଦାୟକ ଭାବରେ ସବୁ ସେ ନିଜେ କାଢିକିରି ଉପାଡି ଫୋପାଡି ଦେବାର ଅଛି। ତେବେ କେତେ ଅଳ୍ପ ସମୟ ଧରିକି ବହୁତ ରକ୍ତାକ୍ତ ଏବଂ ତିକ୍ତପୂର୍ଣ୍ଣ ପ୍ରକୃତରେ ସମୟକୁ ବିତେଇବାର ଅଛି। ସମୟକୁ ବିତେଇବା ପରେ ଧୀରେ ଧୀରେ ପ୍ରକୃତରେ ଚିଲର ନୂଆ ଥଣ୍ଟ ବାହାରି ଆସିବ, ନୂଆ ପଞ୍ଝା ବାହାରି ଆସିବ, ନୂଆ ପର ଗୁଡ଼ିକ ବାହାରି ଆସିବ। ଆଉ ସେଇ ସ୍ଥିତିରେ ଚିଲ 70 ବର୍ଷ ବଞ୍ଚିଥାଏ। ତା ମାନେ ଆଉ 30 ବର୍ଷ ଏକ୍ସଟ୍ରା ବଞ୍ଚିବ। ଆଉ ସତରେ ଆମ ଲାଇଫ ବି ସମାନ ବିଷୟ। ମୁଁ ଯଦି ବି ଗୋଟେ ପାଷ୍ଟର ଅଟେ, ମୋର ପାଷ୍ଟର ପ୍ରକୃତରେ କଣ କାମ କରନ୍ତି? ମତେ ଖାଲି କରିଦେବା ପାଇଁ। କୋଉ ଜିନିଷରୁ ଖାଲି କରିଦେବା ପାଇଁ ପାଷ୍ଟର ପ୍ରକୃତରେ କାମ କରିଥାନ୍ତି? ମୋର ପୁରୁଣା ଜ୍ଞାନରୁ, ମୋ ପାଖରେ ଯାହା ବି ବିଷୟବସ୍ତୁ ଅଛି, ସବୁ ଜିନିଷ ଠାରୁ ଈଶ୍ୱର ମତେ ପ୍ରକୃତରେ ଖାଲି କରିଦେବା ପାଇଁ ଯୋଜନା କରିଅଛନ୍ତି, ଯୋଉ ଦ୍ଵାରା କି ମୁଁ କେବଳ ଈଶ୍ୱରଙ୍କ ଉପରେ ନିର୍ଭର କରିପାରିବି, ଈଶ୍ୱରଙ୍କ ଉପରେ ଭରସା କରିପାରିବି। ଆମେ ପାଷ୍ଟର ମାନେ କୋଉ ଜିନିଷ ଦ୍ଵାରା ପ୍ରକୃତରେ ନଷ୍ଟ ହେଇଯାଉ?
ଈଶ୍ୱରଙ୍କ ଠାରୁ ପାଇଥିବା ଅନୁଗ୍ରହ ଦ୍ୱାରା ଆଉ ଆମମାନଙ୍କ ପାଖରେ ଯାହା ବି ଅଛି, ସେ ସବୁ ଜିନିଷ ଦ୍ୱାରା ଆମମାନଙ୍କ ହୃଦୟ ଭିତରେ ଗର୍ବ ତିଆରି। ମୁଁ ଈଶ୍ୱରଙ୍କ ଠାରୁ ଏଇଟା ପାଇଲି, ମୁଁ ଈଶ୍ୱରଙ୍କ ଠାରୁ ସେଇଟା ପାଇଲି, ମତେ ଈଶ୍ୱର ପ୍ରକୃତରେ ଏ ପ୍ରକାର ଭାବରେ ଦେଲେ, ସେ ପ୍ରକାର ଦେଲେ। ତାପରେ ଗୋଟେ ଟାଇମ ଅଛି ଯୋଉ ସମୟରେ ମୁଁ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବିନି, ମୋ ନିଜ ହୃଦୟ ଭିତରେ ମୁଁ ଗର୍ବକୁ ପ୍ରକୃତରେ ଦେଖିବାକୁ ଆରମ୍ଭ କରିବି। ସତରେ ଈଶ୍ୱର ଆମମାନଙ୍କ ହୃଦୟକୁ ପ୍ରକୃତରେ ଖାଲି କରିଦଉଛନ୍ତି। ଈଶ୍ୱର କଣ ଦେଖୁଛନ୍ତି? ନାଇଁ, ତୋ ପାଖରେ ତୁ ଗୋଟେ ୟୁଜଲେସ୍ ଲୋକଟା, ତୋ ପାଖରେ କିଛି ନାହିଁ, ତୁ ଗୋଟେ କମ୍ପ୍ଲିଟ ୟୁଜଲେସ୍ ଲୋକ। ଭାଇ ଭଉଣୀ ମାନେ, ମୁଁ ଏବେ ପର୍ଯ୍ୟନ୍ତ ନିଜ ହୃଦୟକୁ ସବୁବେଳେ ଚିନ୍ତା କରେ, ମୁଁ ଗୋଟେ ୟୁଜଲେସ୍ ଲୋକ, ମୋ ପାଖରେ କୌଣସି ବିଷୟ ନାହିଁ। ଆଉ ସତରେ ଈଶ୍ୱର ମତେ ପ୍ରକୃତରେ ନିଜ ଉପରେ ନିର୍ଭର କରିବା ବିଷୟ ପ୍ରକୃତରେ ଶିଖେଇଥାନ୍ତି। ଗୋଟେ ଟାଇମ ଥିଲା ଯୋଉ ସମୟରେ କି ପ୍ରକୃତରେ ମୋ ନିଜ ହୃଦୟ ଭିତରେ କଣ ନେଇକି ମୁଁ ଖୁସି ହେବାକୁ ଆରମ୍ଭ କଲି। ମୁଁ ଚର୍ଚ୍ଚରେ କେମିତି କାମ କରିଛି, ପାଷ୍ଟର ମତେ ଯୋଉ କାମ ବି ଦେଲେ ସେ କାମ ବହୁତ ଭଲରେ ପ୍ରକୃତରେ ହେଇଗଲା। କଣ ପାଇଁ ନା ସେ କାମ କରିବା ପାଇଁ ଈଶ୍ୱରଙ୍କର ଇଚ୍ଛା ଥିଲା ଏବଂ ଈଶ୍ୱର ଏ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ଏ କାର୍ଯ୍ୟ ପ୍ରକୃତରେ ସମ୍ପୂର୍ଣ୍ଣ କଲେ। କିନ୍ତୁ ମୋ ନିଜ ହୃଦୟ ଭିତରେ ମୁଁ ଚିନ୍ତା କଲି, ନାଇଁ, ମୁଁ ସ୍ପେଶାଲ ଲୋକ, ଅନ୍ୟମାନଙ୍କ ଠାରୁ ଟିକେ ବେଟର ଲୋକ, ମୁଁ ପ୍ରକୃତରେ ଟିକେ ଭଲ ଲୋକ, ମୁଁ ଟିକେ ଆତ୍ମିକ ଲୋକ, ମୋ ପାଇଁ ବୋଲି ଏ କାମ ହେଲା, ଅନ୍ୟମାନଙ୍କ ପାଇଁ ଏ କାମ ହେଇପାରିବନି। ଏମିତି ମୁଁ ଚିନ୍ତା କରିବାକୁ ଆରମ୍ଭ। ମୋ ହୃଦୟ ପ୍ରକୃତରେ ବହୁତ ପରିମାଣରେ ଗର୍ବରେ ପରିପୂର୍ଣ୍ଣ। ଈଶ୍ୱର ମତେ ଯାହା ବି ଶିଖେଇଲେ ଏବଂ ଈଶ୍ୱର ମତେ ଯେଉଁ ବୁଦ୍ଧି ଦେଲେ, ଯୋଉ ଜ୍ଞାନ ଦେଲେ, ସେ ସବୁ ଜିନିଷ ଦ୍ଵାରା ମୁଁ ପ୍ରକୃତରେ ନିଜକୁ ନଷ୍ଟ କରିଦେଲି। ହଁ, ସତରେ ପାଷ୍ଟରଙ୍କ ଠାରୁ ମୁଁ ବିରୁଦ୍ଧ ହେଇଗଲି ଏବଂ ଈଶ୍ୱରଙ୍କ ଠାରୁ ମୁଁ ବିରୁଦ୍ଧ ହେଇଗଲି। ମୁଁ ଗୋଟେ ଲୋକ ଯିଏକି ନିଜ ହୃଦୟ ଉପରେ ନିର୍ଭର କରିକି ବଞ୍ଚିବାକୁ ଆରମ୍ଭ କଲି। ସତରେ ତେବେ ଏସବୁ ଜିନିଷ ମୁଁ ଯାହା ବି ଜାଣିଲି, ତାର କୌଣସି ଅର୍ଥ ନାହିଁ। କିନ୍ତୁ ଈଶ୍ୱର ମଣିଷର ଲାଇଫରେ କୋଉ ପଏଣ୍ଟରେ କାମ କରିବାକୁ ଆରମ୍ଭ କରୁଛନ୍ତି? ଶୁଷ୍କ ଭୂମି। ସତରେ ବର୍ତ୍ତମାନ ସ୍ଥିତିରେ ଆମେ ଯେତେବେଳେ ନିଜ ହୃଦୟକୁ ଦେଖିବାକୁ ଆରମ୍ଭ କରିବା, ଆମ ହୃଦୟ ଭିତରେ ଅନେକ ଗୁଡେ ସ୍ୱପ୍ନ, ଅନେକ ଗୁଡେ ମିଥ୍ୟା ଆଶା ଆମ ହୃଦୟକୁ ପରିପୂର୍ଣ୍ଣ କରିକି ଅଛି। କିନ୍ତୁ ଭାଇ ଭଉଣୀମାନଙ୍କ ପାଖରେ ପ୍ରକୃତରେ ଚିହ୍ନିବା ପାଇଁ ଶକ୍ତି ନାହିଁ। ଆଉ ସତରେ ଈଶ୍ୱର ଏ ସ୍ୱପ୍ନ ଆମମାନଙ୍କୁ ଆଉ ଦେଇଅଛନ୍ତି ନା ଆମମାନଙ୍କୁ ଚିନ୍ତା, ଆମମାନଙ୍କୁ ପ୍ରବଞ୍ଚନା କରିବା ପାଇଁ ଏ ସ୍ୱପ୍ନ ଆମମାନଙ୍କୁ ଦେଇଅଛି? କିଏ ଆମମାନଙ୍କ ହୃଦୟ ଭିତରେ ସ୍ୱପ୍ନ ଦେଇଅଛି? ଏଟା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେମାନେ ଚିହ୍ନି ପାରୁନାହାନ୍ତି। ଅପପୁତ୍ରକୁ ଯେତେବେଳେ ପ୍ରକୃତରେ ସ୍ୱପ୍ନ ଆସିଲା, ସେ ବହୁତ ଦୟନୀୟ ଭାବରେ ଚିରା ଫଟା କପଡା ପିନ୍ଧିକିରି ବାପାଙ୍କ ପାଖକୁ ଫେରି ଆସିବ, ଭୋକରେ ଫେରି ଆସିବ, ଏମିତି କେବେ ସେ ପ୍ରକୃତରେ ଚିନ୍ତା କରୁଥିଲା? ନାଇଁ, ଥରେ ବି ଚିନ୍ତା କରୁଥିଲା। କିନ୍ତୁ ଅପପୁତ୍ର କଣ ପ୍ରକୃତରେ ବିଶ୍ୱାସ କରୁଥିଲା? ନାଇଁ, ମୁଁ ନିଶ୍ଚିତ ଭାବରେ ଭଲରେ ରହିବି, ନିଶ୍ଚିତ ଭାବରେ ମୁଁ ଖୁସି ରହିବି। ଏ ଚିନ୍ତା ଦ୍ଵାରା ସେ ପ୍ରକୃତରେ ପରିପୂର୍ଣ୍ଣ ହେଇଥିଲା। ସତରେ ଭାଇ ଭଉଣୀମାନଙ୍କୁ ମୁଁ ଯେତେବେଳେ ଦେଖେ, ସେମାନଙ୍କ ହୃଦୟ ଭିତରେ କଣ ଚିନ୍ତା ଅଛି? ନା ମୁଁ ସିଓରଲି ଭଲରେ ରହିବି, ନିଶ୍ଚିତ ଭାବରେ ଭଲ ରହିବି, ମୋ ଜୀବନରେ କେବେ ହେଲେ ପ୍ରକୃତରେ ମୁଁ ଦୁଃଖରେ ରହିବିନି, ଅଭାବରେ ରହିବିନି, ମୁଁ ଭଲ ରହିବି, ମୋର ବ୍ୟାଙ୍କ ବାଲାନ୍ସ ଅଛି, ମୁଁ ଭଲ ଚାକିରି କରୁଛି, ଟିକେ ଲୋନ ନେଇଛି ପରିବାର କିଛି ଇମ୍ପ୍ରୁଭମେଣ୍ଟ ପାଇଁ। ସତରେ ଆପଣମାନେ ସବୁ ଜିନିଷ କରିପାରିବେ, କିନ୍ତୁ କେବେ ହେଲେ ଆପଣମାନେ ଭାବିଛନ୍ତି କି ଆପଣମାନେ ଦୟନୀୟ ଭାବରେ ଜୀବନ କାଟିବେ ବୋଲି? କେବେ ବି ନାହିଁ। ନିଜ ଚିନ୍ତାରେ ପ୍ରକୃତରେ ଆପଣ ଆଉଜି ପଡିଅଛନ୍ତି। ଅପପୁତ୍ର କାହିଁକି, କଣ ତାକୁ ବାପା ଘରୁ ଅଲଗା କରୁ ନା ଚିନ୍ତା। ତେବେ ସେ ସମାନ ଚିନ୍ତା ତ ବର୍ତ୍ତମାନ ବି କାମ କରୁଛି ଲୋକମାନଙ୍କ ହୃଦୟ ଭିତରେ, ଏବଂ ଏ ଚିନ୍ତା ଆପଣଙ୍କୁ ଚର୍ଚ୍ଚରୁ ଅଲଗା କରିଦେବ, ଈଶ୍ୱରଙ୍କ ଠାରୁ ଅଲଗା କରିଦେବ, ଈଶ୍ୱରଙ୍କ ଦାସଙ୍କ ଠାରୁ ଅଲଗା କରିଦେବ। ବର୍ତ୍ତମାନ ଯୁଗରେ ଲୋକମାନେ କଣ ପାଇଁ ପ୍ରକୃତରେ ଈଶ୍ୱରଙ୍କ ସାଙ୍ଗରେ ସହାୟତା କରିପାରୁନାହାନ୍ତି, ବାଇବଲ ତଳେ ବସୁତା ହେଇପାରୁନାହାନ୍ତି? କଣ କାରଣ ପ୍ରଭୁ? ନା ଡିଫରେଣ୍ଟ ଚିନ୍ତା ପାଇଁ, ଭିନ୍ନ ଚିନ୍ତା ପାଇଁ। ଆମମାନଙ୍କ ହୃଦୟ ଭିତରେ ଆଉ ଗୋଟେ ଚିନ୍ତା ପ୍ରକୃତରେ କାମ କରୁଛି, ଆଉ ଏ ଚିନ୍ତା ବହୁତ ଶକ୍ତିଯୁକ୍ତ ପ୍ରକୃତରେ ଆମ ହୃଦୟ ଭିତରେ କାମ କରୁଛି। 38 ବର୍ଷ ରୋଗୀର କାହାଣୀକୁ ଆମେ ଯେତେବେଳେ ଦେଖୁଛୁ, 38 ବର୍ଷ ରୋଗୀ, 38 ବର୍ଷ ପର୍ଯ୍ୟନ୍ତ ରୋଗ ହେଇଛି। କଣ ପାଇଁ 38 ବର୍ଷ ପର୍ଯ୍ୟନ୍ତ ରୋଗ ହେଇଛି? ନା ବରଫ ତେବେ 5 ଡିଗ୍ରୀ ଯେତେବେଳେ ହେଇଥିବ, ପାଣି ଯେତେବେଳେ 5 ଡିଗ୍ରୀ ହେଇଥିବ, ଥଣ୍ଡା ଥାଇପାରେ, କିନ୍ତୁ ଇଏ ବରଫ ହବନି। 0 ଡିଗ୍ରୀ ପରେ ଏ ବରଫ ହେବାକୁ ଆରମ୍ଭ। ଏହାର ଅର୍ଥ ହଉଛି ଗୋଟେ ବର୍ଷ ଧରିକି ଏ ରୋଗ ହେଲା, 2 ବର୍ଷ ଧରିକି ରୋଗ ହେଇଥିବ, 10 ବର୍ଷ ଧରିକି ରୋଗ ହେଇଥିବ। ଈଶ୍ୱର କଣ କହିବା ପାଇଁ ଚାହୁଁଛନ୍ତି? 38 ବର୍ଷ ରୋଗୀ, ଏବେ ପର୍ଯ୍ୟନ୍ତ ତୋ ହୃଦୟ ନମ୍ର ନାହିଁ, ଏବେ ପର୍ଯ୍ୟନ୍ତ ତୋ ହୃଦୟ ପ୍ରସ୍ତୁତ ହେଇନି, ମୁଁ ତୋ ପାଇଁ କାମ କରିପାରିବିନି। ତୋର ହୃଦୟ ପ୍ରକୃତରେ ନମ୍ର କରିବା ପାଇଁ ମତେ 38 ବର୍ଷ ଦରକାର। ତୋ ହୃଦୟ ନମ୍ର ହେଲା ପରେ ମୁଁ ତୋ ହୃଦୟ ଭିତରେ କାମ କରିପାରିବି। ଭାଇ ଭଉଣୀମାନେ, ସେଥିରେ ଆମମାନଙ୍କ ହୃଦୟକୁ ଯେତେବେଳେ ଦେଖିବାକୁ ଆରମ୍ଭ କରିବେ, 38 ବର୍ଷ ରୋଗୀ ପରି ଈଶ୍ୱର ଆମମାନଙ୍କ ହୃଦୟକୁ ପ୍ରକୃତ ଦେଖୁଛନ୍ତି। ଆମମାନଙ୍କ ହୃଦୟରେ ଈଶ୍ୱର କାମ କରିବେ ସତ, କିନ୍ତୁ ଆମମାନଙ୍କ ହୃଦୟ କଣ ଦ୍ଵାରା ପରିପୂର୍ଣ୍ଣ ଅଛି? ନିମ୍ନସ୍ଥ ଜଳ ଦ୍ଵାରା, ମିଥ୍ୟା ଆଶା ଦ୍ଵାରା। ଶୈତାନ ଆମମାନଙ୍କ ହୃଦୟ ଭିତରେ ଅନେକ ଗୁଡ଼ିଏ ମିଥ୍ୟା ଆଶା, ମିଥ୍ୟା ସ୍ୱପ୍ନ, ମିଥ୍ୟା ଆକାଂକ୍ଷା, ଏସବୁ ଜିନିଷ ଦ୍ଵାରା ପ୍ରକୃତରେ ଆମମାନଙ୍କ ହୃଦୟକୁ ପରିପୂର୍ଣ୍ଣ କରିଅଛି। ଏ ଚିନ୍ତା ଗୁଡ଼ିକ ଏବଂ ଏଇ ସ୍ୱପ୍ନ ଗୁଡ଼ିକ ଆମମାନେ ଭାଙ୍ଗିବା ପାଇଁ କେବଳ ଚାହୁଁନୁ, ଆମମାନେ ଏଟାକୁ କ୍ରମଣ କରିବା ପାଇଁ ଚାହୁଁଛୁ। ସତରେ କାହିଁକି କ୍ରମଣ କରିବା ପାଇଁ ଚାହୁଁଛୁ? ଆମେ ଭାବୁଛୁ ଏଇଟା ସିଓର, ଯେମିତି ହେଲେ ବି ଏଇଟା ହବ, ଆମେ ଏମିତି ଚିନ୍ତା କରୁଛୁ। ଏଇଟା ହଉଛି ଗୋଟେ ପୃଥିବୀ, ଯୋଉ ପୃଥିବୀରେ କେବଳ ଈଶ୍ୱରଙ୍କ ବାକ୍ୟ ସଫଳ ଏବଂ ଈଶ୍ୱରଙ୍କ ବାକ୍ୟ ଦ୍ଵାରା ଏ ପୃଥିବୀ ପ୍ରକୃତ ଚାଲୁଛି। ଏ ପୃଥିବୀରେ, ଏ ପୃଥିବୀ ଯୋଉଟା ସୃଷ୍ଟି କରାଯାଇଛି, ମଣିଷର ଯୋଜନା କେବଳ ସଫଳ ନୁହେଁ। ଚାଲନ୍ତୁ ଆମମାନେ ହିତୋପଦେଶକୁ ଯିବା। ହିତୋପଦେଶର ବାକ୍ୟକୁ ଆମମାନେ ଦେଖିବା ପାଇଁ। ହିତୋପଦେଶ 16 ପର୍ବକୁ ଆମେ ଯିବା। ହିତୋପଦେଶ 16 ପର୍ବ 9 ପଦକୁ ଆମେ ଦେଖିବା। ମନୁଷ୍ୟର ମନ ଆପଣା ପଥ ବିଷୟ କଳ୍ପନା କରେ, ମାତ୍ର ସଦାପ୍ରଭୁ ତାର ଗତି ନିରୂପଣ କରନ୍ତି। ମଣିଷର ମନ, ଏଠି ବାଇବଲ କହୁଛି ମଣିଷର ମନ ଆପଣାର ପଥ ବିଷୟ କଳ୍ପନା କରେ, କିନ୍ତୁ ସଦାପ୍ରଭୁ ତାର ଗତି ନିରୂପଣ କରନ୍ତି, ଏମିତି ଲେଖାଯାଇଛି। ତେବେ ଈଶ୍ୱର ଆମମାନଙ୍କର ଗତିକୁ ନିରୂପଣ କରୁଛନ୍ତି। ମଣିଷର ମନ ହୃଦୟ ଭିତରେ ବହୁତ ଗୁଡେ ଯୋଜନା ଅଛି ସତ, କିନ୍ତୁ ୟାର ଗତି କିଏ ନିରୂପଣ କରୁଛନ୍ତି ନା ଈଶ୍ୱର। ଈଶ୍ୱର ଆମକୁ କଣ କହିବା ପାଇଁ ଚାହୁଁଛନ୍ତି? ତୁ ବେଶୀ ଗୁଡେ ଜିନିଷ ପ୍ଲାନ୍ କରିପାରୁ, କିନ୍ତୁ ମୁଁ ତୋର ଗତି ନିରୂପଣ କରିବି। ମୁଁ ଈଶ୍ୱର, ମୁଁ ତୋର ଗତିକୁ ପ୍ରକୃତରେ ନିରୂପଣ କରିବି। ତୁ ଅନେକ ଗୁଡେ ବିଷୟ ପ୍ଲାନ୍ କରିପାରୁ। ଆଚ୍ଛା ଭାଇ ଭଉଣୀ, ଆମେ ଯୋଉଟା ପ୍ଲାନ୍ କରୁଛୁ ସେ ପ୍ଲାନ୍ ହବନି। ତେବେ କାହିଁକି ହବନି ନା କିଏ ଗୋଟେ ଆମର ଗତିକୁ ନିରୂପଣ କରୁଛନ୍ତି। ଏଇଟା ବାଇବଲରେ ଲେଖାଯାଇଛି, କିଏ ଗୋଟେ ଆମ ଗତିକୁ ନିରୂପଣ କରୁଛନ୍ତି। ଆଉ କିଏ ନିରୂପଣ କରୁଛନ୍ତି? ଈଶ୍ୱର। ଆଚ୍ଛା, ଯଦି ଈଶ୍ୱର ନିରୂପଣ କରୁଛନ୍ତି, ତେବେ ସବୁଠୁ ବେଟର କଣ? ଈଶ୍ୱରଙ୍କୁ ପଚାରେ ଏଇଟା, ପରମେଶ୍ୱର ମୁଁ ଏଇଟା ପ୍ଲାନ୍ କରୁଛି, ଏଇଟା ହବ କି ନାହିଁ? ତେବେ ଈଶ୍ୱର କହିବେ ନାଇଁ, ଏଇଟା ହବନି, କାହିଁକି ନା ତା ତଳେ ବାକ୍ୟ ନାହିଁ, ଏଟା ଶୈତାନ ଦ୍ଵାରା ଉତ୍ପନ୍ନ ହେଇଛି, ତତେ ଦିଆଯାଇଛି, ଏଟା ପ୍ରବଞ୍ଚିତ ହେବାନି। ମୁଁ ପ୍ରକୃତରେ ବହୁତ ଗୁଡେ ଜାଗାରେ ଆମ ଚର୍ଚ୍ଚରେ ବି ମୁଁ ଆମର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମନା କରେ ଲୋନ ନେବା ପାଇଁ, ତମେ ଲୋନ ନିଅନି ବୋଲି କହେ। ସ୍ପେଶାଲି ପର୍ସନାଲ ଲୋନ ଯୋଉଟା ଅଛି, ସେ ଲୋନ ଯାକ ତମେ ନିଅନି, ତମେ କାହାର ବାକି ହଉନି, ମୁଁ ଏମିତି କହେ। କିନ୍ତୁ ଆମର ଭାଇ ଭଉଣୀମାନେ ମୋ ଠାରୁ ଲୁଚିକିରି ସେମାନେ ପ୍ରକୃତରେ ଲୋନ ନିଅନ୍ତି। କଣ ପାଇଁ ସେମାନେ ଲୋନ ନିଅନ୍ତି ନା ସେମାନଙ୍କ ହୃଦୟ ଭିତରେ ଗୋଟେ ଚିନ୍ତା ଆସେ ନା ଆମେ ଟିକେ ଇମ୍ପ୍ରୁଭ କରିବାର ଅଛି, ଆମକୁ ଟିକେ ଇମ୍ପ୍ରୁଭ କରିବାର ଅଛି, ଇମ୍ପ୍ରୁଭ କଲେ ଆମେ ଟିକେ ଖୁସିରେ ରହିପାରିବୁ। ମିଛ କଥା। ମଣିଷ କମ୍ପ୍ଲିଟ ଫିଲ୍ କରେ କେବଳ ବାକ୍ୟକୁ ନେଇ। ମଣିଷ ତା ନିଜ ହୃଦୟ ଭିତରେ ସମ୍ପୂର୍ଣ୍ଣତା, ଆମେ ଯୋଉଟା କହୁଛୁ ସମ୍ପୂର୍ଣ୍ଣତା ଅନୁଭବ କରେ କେବଳ ବାକ୍ୟକୁ ନେଇ। କିନ୍ତୁ ଶୈତାନ ମଣିଷ ହୃଦୟ ଭିତରେ ନାଇଁ, ତୁ ଟିକେ ଇମ୍ପ୍ରୁଭ କଲେ ସେମିତି ହବ। ସତରେ ମୁଁ ମୋ ଲାଇଫରେ ପାଷ୍ଟର ମତେ ପ୍ରକୃତରେ ଗାଡି କିଣିବା ବିଷୟରେ କହିଲେ, ମତେ କେବେଠୁ ଗାଡି କିଣିବା ପାଇଁ କହିଲେ, ଆପଣମାନଙ୍କୁ ଯଦି ମୁଁ କହିବି ତେ 2015ରୁ ପାଷ୍ଟର ମତେ କହୁଛନ୍ତି ଗାଡି କିଣିବା। ତାପରେ ମତେ ପ୍ରଥମ କହିଲେ ନାଇଁ, ତୋ ପାଇଁ ଗୋଟେ ଡାଲା ଗାଡି ଆଣିଲେ ହବ କି ବୋଲି ମତେ କହିଲେ। ଡାଲା ଗାଡି କଣ ପାଇଁ? ଡାଲା ଗାଡି ନା ତୁ ପ୍ରକୃତରେ କାମ ଫାମ ବେଶୀ କରୁଛୁ, ତେବେ ମେସିନ ଫିସିନ ଧରିକି ବୁଲିବୁ ସବୁ, କଣ ହେଲା ଡାଲା ଗାଡିରେ ସବୁ ପ୍ୟାକ୍ କରିକି। ତାପରେ ସେଠୁ ପାଷ୍ଟର ମତେ କହିଲେ କ୍ୟାମ୍ପର ଆଣିଲେ ଭଲ ହବ। କ୍ୟାମ୍ପର କଣ ନା ଚାରି ଜଣ ବସିପାରିବା ଆଉ ପଛରେ ଡାଲା, ତାକୁ କ୍ୟାମ୍ପର କୁହାଯାଏ। ତାପରେ ପାଷ୍ଟର ପ୍ରକୃତରେ ବହୁତ ଚିନ୍ତା କଲେ, ଚିନ୍ତା କଲେ, ସେ ଭିତରେ ମୋର ଆକ୍ସିଡେଣ୍ଟ ହେଇଗଲା। 2016ରେ ଆକ୍ସିଡେଣ୍ଟ ହେଇଗଲା, ବାଇକରେ ଆକ୍ସିଡେଣ୍ଟ ହେଲା, ଛାତିର ହାଡ଼ ସବୁ ଭାଙ୍ଗି ଯାଇଛି, ଥୋଡି ସବୁ କଣା ହେଇଯାଇଛି, ଏମିତି ହେଇକି ମୋର ଆକ୍ସିଡେଣ୍ଟ ହେଇଗଲା, ଲେଫ୍ଟ ହ୍ୟାଣ୍ଡ ପ୍ରକୃତରେ ଭାଙ୍ଗିଗଲା, ଏମିତି ଆକ୍ସିଡେଣ୍ଟ ହେଇଗଲା। ତ ସେଇଟା ଗଲା ପରେ ଆହୁରି ପ୍ରକୃତରେ ଦୁଇ ତିନି ଥର ମୁଁ ଆକ୍ସିଡେଣ୍ଟ ଫେସ୍ କଲି, ବଡ ବଡ ଆକ୍ସିଡେଣ୍ଟ ଯାକ ସବୁ ଫେସ୍ କଲି। ତାପରେ ମତେ ଲାଗିଲା କି ନାଇଁ, ଏ 2020ରେ ମୁଁ, ମାନେ 2019ରେ ସ୍ପେଶାଲି ମୁଁ ଚିନ୍ତା କଲି କି ନାଇଁ, ଗୋଟେ ଗାଡି ନହେଲେ ହବନି, ଆଉ ମୁଁ ସମ୍ଭାଳି ପାରୁନି। ପାଷ୍ଟର ମତେ କହିଲେ ଗାଡି କିଣିଦବା, ଗାଡି କିଣିଦେବି ବୋଲି ଏମିତି କହିଲେ, ଆଉ ଭୁଲିଗଲେ ନା କଣ? ନାଇଁ, ମୁଁ ଟିକେ ଗାଡି ଦେଖିବି। ତ ମୁଁ ଅନଲାଇନରେ ଗାଡି ଖୋଜିବାକୁ ଆରମ୍ଭ। ତ ଗୋଟେ ମୁଁ ସ୍କର୍ପିଓ ଦେଖିଲି, ହଁ, ବହୁତ ଶସ୍ତାରେ ମିଳୁଛି, 1.5 ଲକ୍ଷ ଟଙ୍କାରେ ସ୍କର୍ପିଓ ମିଳୁଛି। ମୁଁ ପାଷ୍ଟରଙ୍କୁ ଫୋନ କଲି, ପାଷ୍ଟର, ସ୍କର୍ପିଓ ଗୋଟେ ମିଳୁଛି 1.5 ଲକ୍ଷ ଟଙ୍କାରେ। ଏ କିଛି ନାହିଁ, କିଣିଲେ ଭଲ ହବ। ହଁ ପାଷ୍ଟର ବୋଲି ମୁଁ କହିଲି। ତାପରେ ମୁଁ ସେ ସ୍କର୍ପିଓ ବାଲାକୁ ଫୋନ କଲି, ଏ ଗାଡି କୋଉ ଜାଗାରେ ଅଛି? ନାଇଁ, ରାଞ୍ଚିରେ ଅଛି। ତେବେ ମୁଁ ଏ ଗାଡି କିଣିବା ପାଇଁ ଚାହୁଁଛି, ଟିକେ ଦେଖି ଆସିବି କି ମୁଁ ପଚାରିଲି। ସେ ମତେ କହିଲେ, ଦେଖି ଆସିବା କିଛି ଦରକାର ନାହିଁ ଆଜ୍ଞା, ଆମେ ଘରେ ଆଣିକି ପହଞ୍ଚେଇ ଦେବୁ, ଆପଣ 5000 ଟଙ୍କା ଗୋଟେ ପଠେଇ ଦିଅନ୍ତୁ ଆକାଉଣ୍ଟରେ, ଆଉ ଆମେ ଘରେ ଆଣିକି ପହଞ୍ଚେଇ ଦେବୁ ବୋଲି କହିଲେ। ତେବେ ସେଇଠୁ ମୁଁ ଜାଣିଲି କି ଆରେ, ଏଇଟା ମତେ ଲାଗୁଛି ଫ୍ରଡ ବୋଲି, କାହିଁକିନା 5000 ଟଙ୍କା ଲାଗି ସେମାନେ ମାଗୁଛନ୍ତି, ଆଉ ସେମାନେ ଖାଲି ମତେ ମାଗୁଥିବେ ସେମିତି ତ ନାହିଁ, ସବୁ ପାର୍ଟି ଠାରୁ ମାଗୁଥିବେ। କିନ୍ତୁ ମୋର ଯଦି ଅଭିଳାଷ ଥାନ୍ତା, ତେବେ ମୁଁ ସିଧାସଳଖ 5000 ଟଙ୍କା ମୁଁ ଦେଇଦିଅନ୍ତି। କିନ୍ତୁ ବାଇବଲରେ ଲେଖାଯାଇଛି ନା, ମଣିଷ ହଉଛି ମିଥ୍ୟାବାଦୀ। ଆଉ ସତରେ ମୁଁ ଦେବା ଉଚିତ ନାହିଁ ୟାକୁ। ତ ମୁଁ ସେ ସମୟରେ ଦେଲିନି। ତାପରେ ଆହୁରି ମୁଁ ଗାଡି ଖୋଜିବାକୁ ଆରମ୍ଭ କଲି। ଗୋଟେ ଦିନ ମୁଁ ଚିନ୍ତା କଲି, ଆଚ୍ଛା, ମତେ ଗାଡି ଦେବାଟା କାହାର କାମ? ଏଇଟା ମୋର କାମ ନା ଏଇଟା ଈଶ୍ୱରଙ୍କ କାମ? ଆଉ ଯଦି ଏଇଟା ଈଶ୍ୱରଙ୍କର କାମ, ତେବେ ମୁଁ ଯାହା ବି ପ୍ଲାନ୍ ବନଉଛି ଗାଡି ପାଇବା ପାଇଁ, ଏଇଟା ମିଳିବନି ଆଜ୍ଞା, ଏଇଟା ପ୍ରକୃତରେ ଠକାମି। କିନ୍ତୁ ଈଶ୍ୱର ପ୍ଲାନ୍ କରିଛନ୍ତି କି ନାଇଁ ମତେ ଗାଡି ଦେବା ନା ପ୍ଲାନ୍ କରିଛନ୍ତି, ଠିକ ଅଛି। ତେବେ ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରୁଛି, ଈଶ୍ୱର ମତେ ପ୍ଲାନ୍ କରିଛନ୍ତି ଗାଡି ଦେବା ପାଇଁ, ମୁଁ ଗାଡି ଖୋଜିବିନି। ତାପରେ ମୁଁ ଏମିତି ଯେତେବେଳେ ମୋ ହୃଦୟକୁ ମୁଁ ରେଡି କଲି, ମୋ ହୃଦୟ ଭିତରେ ଗାଡି କିଣିବାର ଯୋଉଟା ଇଚ୍ଛା ଥିଲା, ସମ୍ପୂର୍ଣ୍ଣ ଭାବେ ତାକୁ ଆଉଟ କରିଦେଲି। ସେ ସମୟଠାରୁ ପାଷ୍ଟର ପ୍ରକୃତରେ ଚିନ୍ତା କଲା, ଆରେ ଆମେ ଓଡିଶା ଚର୍ଚ୍ଚ ପାଇଁ ଗାଡି କିଣିବା ଦରକାର, ଗାଡି ଆମେ କାହିଁ କିଣୁନୁ? ଏମିତି କହିକି ଏଲ୍ଡର ମାନଙ୍କ ସାଙ୍ଗରେ, ଡିକନ ମାନଙ୍କ ସାଙ୍ଗରେ ଡିସ୍କସନ କରିବାକୁ ଲାଗିଲେ। ତାପରେ ଗୋଟେ ଦିନ ମତେ କହିଲେ, ନାଇଁ, ଗାଡି କିଣିବା, ଯେମିତି ହେଲେ ବି କିଣିବା। ତାପରେ ପାଷ୍ଟର କାର ଖୋଜିବାକୁ ଆରମ୍ଭ କଲେ। ତାପରେ ମୋ ପାଇଁ ପ୍ରକୃତରେ ଲାଷ୍ଟରେ ପ୍ରକୃତରେ ପ୍ଲାନ୍ କଲେ, ଗୋଟେ ବଡ ଗାଡି ମତେ ଦେବେ ପାଷ୍ଟର, ଏମିତି ପ୍ଲାନ୍ କଲେ। ତାପରେ ପାଷ୍ଟର କହିଲେ, ତତେ କଣ ଦରକାର କହ? ମୁଁ କହିଲି, ପାଷ୍ଟର, ମତେ ଗୋଟେ ମାଇଲେଜ ଗାଡି ଦରକାର, ନୂଆ ଗାଡି ଗୋଟେ ହେଲେ ଭଲ, ଏମିତି କହିଲେ। ତେବେ କେମିତି କରିବା, କୋଉଟା ତୁ କିଣିଲେ ଭଲ? ମୁଁ କହିଲି, ପାଷ୍ଟର, କ୍ୱିଡ ଗାଡିଟା ଗୋଟେ ଭଲ ହବ ବୋଲି ମୁଁ ଭାବୁଛି। ଆଉ ଏਥੇ ଏବେ ଷ୍ଟାର୍ଟିଂରେ ପ୍ରକୃତରେ ଟିକେ ମାଇଲେଜ ଗାଡି ହେଇଥିଲେ, ଛୋଟ ଗାଡି ହେଇଥିଲେ ଆମେ ସବୁ ବୁଲାବୁଲି କରନ୍ତୁ, ମୁଁ ଏମିତି କହିଲି। ତେବେ ଆମେ ସେ ଛୋଟ ଗାଡି କିଣିବା, ଟ୍ରେନ ପାଇଁ ପ୍ରକୃତରେ ଛୋଟ ଗାଡି ନେଇକି ଆସ। ତେବେ ପାଷ୍ଟର ମତେ ଏଇ ଗତ ବର୍ଷ ଜାନୁଆରୀ 25 ତାରିଖରେ ମୋ ପାଇଁ ଗାଡି କିଣିଦେଲେ। ଆଉ ଆଜିକୁ ସେଟା ଗୋଟେ ବର୍ଷ କମ୍ପ୍ଲିଟ ହେଇଗଲା ପାଖାପାଖି। ଏ ଗୋଟେ ବର୍ଷ ଭିତରେ ମୁଁ ଯେତେବେଳେ ଦେଖୁଛି, ଏ ଗାଡି ପାଇଁ ମୁଁ ବହୁତ ଧନ୍ୟବାଦ। ବର୍ଷାରେ ଗଲେ ମୁଁ ପ୍ରକୃତରେ ବେଶୀ ଥ୍ୟାଙ୍କଫୁଲ ଅଛି, ଖରାରେ ଗଲେ ଥ୍ୟାଙ୍କଫୁଲ ଅଛି, ଥଣ୍ଡାରେ ଗଲେ ଥ୍ୟାଙ୍କଫୁଲ ଅଛି। ଏବଂ ଗାଡିରେ ମୁଁ ଏବେ ପର୍ଯ୍ୟନ୍ତ 40,000 କିଲୋମିଟର ପାଖାପାଖି ବୁଲି ସାରିଲିଣି, ଆଉ ପାଖାପାଖି 2.5 ଲକ୍ଷ ଟଙ୍କାର ତେଲ ପୋଡି ସାରିଲିଣି। 2.5 ଲକ୍ଷ ଟଙ୍କା ମୁଁ କୋଉ ଜାଗାରୁ ପାଇଲି, କେମିତି ପାଇଲି, ମୁଁ ଜାଣିନି। କିନ୍ତୁ ଅଲରେଡି ମୁଁ ଯେତେବେଳେ ଗାଡିର ପେଟ୍ରୋଲ ଖର୍ଚ୍ଚ ସବୁ ଯାକ ହିସାବ କରୁଛି, ବର୍ଷଟା ଭିତରେ ପ୍ରକୃତରେ 2.5 ଲକ୍ଷ ମୋର ଖର୍ଚ୍ଚ ହେଇସାରିଲା। ଆଉ ସତରେ ଈଶ୍ୱର ମତେ ପ୍ରକୃତରେ ସବୁ ଜିନିଷ ଯୋଗେଇ ଦଉଛନ୍ତି। ଆଚ୍ଛା, ବର୍ତ୍ତମାନ ହିତୋପଦେଶ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବା, ଏଇଠି ଗୋଟେ ପ୍ଲାନ୍ ଅଛି ଯୋଉଟା କି ମଣିଷ କରୁଛି, ଏଇଠି ଗୋଟେ ପ୍ଲାନ୍ ଅଛି ଯୋଉଟା କି ଈଶ୍ୱର ମଣିଷ ପାଇଁ କରୁଛନ୍ତି। ଆଚ୍ଛା, କିଏ ନିଜ ପାଇଁ ନିଜେ ପ୍ଲାନ୍ କରିବ? ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରିବ, ଯିଏ ପ୍ରକୃତରେ ତା ନିଜ ଚିନ୍ତା ଦ୍ୱାରା ପ୍ରବଞ୍ଚିତ ହେଇଛି। ଆଚ୍ଛା, କିଏ ପ୍ରକୃତରେ ବହୁତ ଆରାମସେ ରହିବ? ନା ଯୋଉ ମଣିଷ ଈଶ୍ୱରଙ୍କୁ ବିଶ୍ୱାସ କରୁଛି ଯେ ଈଶ୍ୱର ମୋ ପାଇଁ ପ୍ଲାନ୍ କରୁଛନ୍ତି। ଆଚ୍ଛା, ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଈଶ୍ୱର ଆମ ପାଇଁ ପ୍ଲାନ୍ କରିଛନ୍ତି ନା ପ୍ଲାନ୍ କରୁନାହାନ୍ତି? ପ୍ଲାନ୍ କରିଛନ୍ତି, ତେବେ ଏମିତି ହାତ ଟେକି ଦିଅନ୍ତୁ। ପ୍ଲାନ୍ କରିଛନ୍ତି, ଠିକ ଅଛି, thank you. ହେଲେ ଲୋନ୍ କଣ ପାଇଁ ନେଉଛନ୍ତି? ନିଜର ପ୍ଲାନରେ ଇନଭେଷ୍ଟ କରିବା ପାଇଁ, ଠିକ? ଈଶ୍ୱରଙ୍କ ପ୍ଲାନରେ ଇନଭେଷ୍ଟ କରିବା ପାଇଁ ଲୋନ୍ ନେଉଛନ୍ତି କି ନାଇଁ? ନିଜର ପ୍ଲାନରେ ଇନଭେଷ୍ଟ କରିବା ପାଇଁ ଲୋନ୍ ନେଉଛନ୍ତି।
ଏବଂ ଏ ନିଜର ପ୍ଲାନ୍ ପ୍ରକୃତରେ ହବନି। ଆପଣମାନେ ଯଦି ବି ଏଟାକୁ ଜାଣିଛନ୍ତି, ନାଇଁ, ମୋର ପ୍ଲାନ୍ ହବନି, କିନ୍ତୁ ମୁଁ ଏଠି ଇନଭେଷ୍ଟ କରୁ। ଯେତେବେଳେ ଇନଭେଷ୍ଟ କଲେ, ତେବେ ଶୈତାନ କ୍ରମାଗତରେ ସ୍ୱର ଦେବାକୁ ଆରମ୍ଭ କରିବ, ଈଶ୍ୱର ତତେ ସାହାଯ୍ୟ କରୁନାହାନ୍ତି, ଦେଖେ, ତତେ ଈଶ୍ୱର ସାହାଯ୍ୟ କରୁନାହାନ୍ତି, ତତେ ଈଶ୍ୱର ଭଲ ପାଉନାହାନ୍ତି, ତତେ ଈଶ୍ୱର ଘୃଣା କରୁଛନ୍ତି। ତୁ ଦେଖେ, ତୋତେ ଯଦି ଈଶ୍ୱର ଭଲ ପାଇଥାନ୍ତେ, ଏମିତି ବର୍ବାଦ ଲାଇଫ ତୁ କାଟିଥାନ୍ତୁ କି? ତୁ ଯାହା ବି ଇନଭେଷ୍ଟ କଲୁ, ବାକ୍ୟ ଶୁଣିକି ଇନଭେଷ୍ଟ କଲୁ, କିନ୍ତୁ ଈଶ୍ୱର କେବଳ କାମ କଲେନି। ଭାଇ ଭଉଣୀ ମାନେ, ଶୈତାନ ଆମ ହୃଦୟ ଭିତରେ କ୍ରମାଗତରେ ଏମିତି ଚିନ୍ତା ଦେଇଥାଏ। ଏଇ ଚିନ୍ତାକୁ ଆମେ ଯେତେବେଳେ ବିଶ୍ୱାସ କରୁଛୁ, ଆମେ ଚର୍ଚ୍ଚ ଯିବା ପାଇଁ ପସନ୍ଦ କରୁନୁ, ପାଷ୍ଟରଙ୍କର ବାକ୍ୟ ଶୁଣିବା ପାଇଁ ପସନ୍ଦ କରୁନୁ ଏବଂ ଆମ ହୃଦୟ ଭିତରେ ବହୁତ ଗୁଡା ଅନ୍ଧକାର ତିଆରି ହେବାକୁ ଆରମ୍ଭ କରୁଛି ସତରେ। କିନ୍ତୁ ଈଶ୍ୱର କଣ ବୋଲି କହିଛନ୍ତି ନା, ମଣିଷ ଆପଣାର ପଥ ବିଷୟ କଳ୍ପନା କରିବ, କିନ୍ତୁ ଈଶ୍ୱର ତାର ଗତି ନିରୂପଣ କରୁଛନ୍ତି। ଈଶ୍ୱର ଆରମ୍ଭରୁ କହିଛନ୍ତି, ତମେ ଯେତେ ଯାହା ଚିନ୍ତା କଲେ ବି ମୁଁ ତମ ରାସ୍ତା ନିର୍ଣ୍ଣୟ କରିଅଛି, ମୁଁ ତମ ରାସ୍ତାକୁ ନିରୂପଣ କରିଅଛି। ଅପପୁତ୍ର ଯଦି ଏ କାହାଣୀକୁ ଜାଣିଥାନ୍ତା, ଏ ବାକ୍ୟକୁ ଜାଣିଥାନ୍ତା, ତେବେ ସେ ନିଜ ହୃଦୟ ଭିତରେ ପ୍ଲାନ୍ ହିଁ କରନ୍ତି ନାଇଁ, ମୁଁ ଯେତେ ଯାହା ପ୍ଲାନ୍ କଲେ ବି ମୋ ବାପା ମୋ ରାସ୍ତାକୁ ନିର୍ଣ୍ଣୟ କରିଅଛନ୍ତି। ମୋର ପ୍ଲାନ୍ କରିବାଟା ଅର୍ଥ ହିଁ ଅଟେ। ମୁଁ ଯାହା ବି ଯୋଜନା କରିବି, ସେଟା ପ୍ରକୃତରେ ମୂଲ୍ୟହୀନ ଅଟେ, ଏଇଟା କାମ କରିବନି। ଅପପୁତ୍ର ବାପାଙ୍କଠାରୁ ସବୁ ସମ୍ପତ୍ତି ନେଇକି ଗଲା ଏବଂ କଦାଚାର ଜୀବନ କାଟିବାକୁ ଆରମ୍ଭ। ସତରେ ଯଦି ବି ଏ ସମ୍ପତ୍ତି ନେଲା, କିନ୍ତୁ ଅପପୁତ୍ର ନିଜ ହୃଦୟକୁ କେବଳ କଣ୍ଟ୍ରୋଲ କରିପାରିଲାନି। ଭାଇ ଭଉଣୀ, ଆମମାନେ ଟଙ୍କା ପାଇପାରିବୁ, ଆମମାନେ ସବୁ ଜିନିଷ ପାଇପାରିବୁ, କିନ୍ତୁ ନିଜ ହୃଦୟ କେବଳ ଆମେ କଣ୍ଟ୍ରୋଲ କରିପାରିବା ଆମେ ନା ନାହିଁ। ଆପଣମାନେ ସତରେ ନିଜ ହୃଦୟକୁ କଣ୍ଟ୍ରୋଲ କରିପାରିବେ କି? ଏ ଭଉଣୀମାନେ ଯୋଉମାନେ ସ୍ୱାମୀକୁ ସନ୍ଦେହ କରୁଛନ୍ତି, ତେବେ ସତରେ ସ୍ୱାମୀମାନଙ୍କ ହୃଦୟକୁ ନିୟନ୍ତ୍ରଣ କରିପାରିବେ କି? ଏଠି ଆମର ମା ମାନେ ଯୋଉମାନେ କି ପିଲାମାନଙ୍କୁ ପ୍ରକୃତରେ ସବୁବେଳେ ଚେଷ୍ଟା କରୁଛନ୍ତି ଗାଳି କରିବା ପାଇଁ, କଣ ହଉଛ ରେ, ମରିଯାଉନୁ କଣ ପାଇଁ, ତେବେ ଏମିତି ଯୋଉମାନେ କହୁଛନ୍ତି, ତେବେ ସତରେ ଏସବୁ ଶବ୍ଦ ଦ୍ଵାରା ପ୍ରକୃତରେ ପିଲାମାନେ ନିୟନ୍ତ୍ରିତ ଅଟନ୍ତି କି? ଯଦି ଆପଣମାନେ ଜାଣିଛନ୍ତି ଈଶ୍ୱର ସେମାନଙ୍କର ଗତି ନିରୂପଣ କରୁଛନ୍ତି, ସତରେ ଆପଣ ପ୍ରକୃତରେ ରେଷ୍ଟ କରିବେ ସତରେ। କିନ୍ତୁ ଆମମାନଙ୍କ ହୃଦୟ ଭିତରେ କିଏ ବ୍ୟସ୍ତତା ନେଇକି ଆସୁଛି? ଶୈତାନ। ଶୈତାନର ହୃଦୟ କ୍ରମାଗତ। ଆଉ ସତରେ ଆମମାନେ ନିମ୍ନସ୍ଥ ଜଳ ଦ୍ଵାରା ପରିପୂର୍ଣ୍ଣ ହେବା ସଦୃଶ ଅନେକ ଗୁଡ଼ିଏ ପ୍ଲାନ୍ ଦ୍ଵାରା ଆମମାନେ ପ୍ରକୃତ ନିଜ ହୃଦୟରେ ପରିପୂର୍ଣ୍ଣ ହଉ। ଈଶ୍ୱରଙ୍କ ପାଖକୁ ଆମମାନେ କେବଳ ଯାଉନୁ। ଯେତେବେଳେ ମୁଁ ପିତରଙ୍କ ହୃଦୟକୁ ଦେଖିବାକୁ ଆରମ୍ଭ କରୁଛି, ପିତରଙ୍କ ହୃଦୟ ବି ସମାନ। ଯୀଶୁ କହିଲେ, ପିତର, ଆଜି ଲୋକମାନେ ମତେ ଧରିବେ, ମତେ ମରିବାର ଅଛି ଆଉ ମତେ ତୃତୀୟ ଦିନ ଉତ୍ଥାପିତ ହବାର ଅଛି। ପ୍ରଭୁ, ଆଜି ସମସ୍ତେ ବିଘ୍ନ ପାଇପାରନ୍ତି, କିନ୍ତୁ ମୁଁ ନାହିଁ। ଯୀଶୁ ତାକୁ କହିଲେ, କୁକୁଡ଼ା ଦୁଇଥର ଡାକିବା ପୂର୍ବରୁ ତୁ ଆକ ମତେ ତିନିଥର ଅସ୍ୱୀକାର କରିବୁ। ନାଇଁ ପ୍ରଭୁ, ମୁଁ ତମ ସାଙ୍ଗରେ ମରିବାର ହେଲେ ବି ମୁଁ ତମକୁ କେବଳ ଅସ୍ୱୀକାର କରିବିନି। ସେଦିନ ପିତର ପ୍ରକୃତରେ ବାକ୍ୟ ତା ଭିତରେ ଆଉଁ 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 ହେଇକିରି କାନରେ ସବୁବେଳେ ବାଜୁଥିବ। ଆଉ ପିତର ଚିନ୍ତା କରୁଥିବ, ଯୀଶୁ ଖ୍ରୀଷ୍ଟ ଯୋଉଟା କହିଲେ, କେତେ ପରସେଣ୍ଟ ଚାନ୍ସେସ୍ ଅଛି ଏଇଟା ପ୍ରକୃତରେ ସଫଳ ହବ ନା? ଖ୍ରୀଷ୍ଟଙ୍କୁ ତ ଲୋକମାନେ ମାରିବା ପାଇଁ କଥାବାର୍ତ୍ତା କରୁଛନ୍ତି ସତ। ସେ ଯାହା ବି ହଉ, ମୁଁ ଶେଷ ପର୍ଯ୍ୟନ୍ତ ଯୀଶୁଙ୍କ ସାଙ୍ଗରେ ରହିବି, ମୁଁ ଶେଷ ପର୍ଯ୍ୟନ୍ତ ଯୀଶୁଙ୍କର କଥା ଶୁଣିବି ଆଉ ଯୀଶୁଙ୍କ ସାଙ୍ଗରେ ରହିବି। ଆଜି ଯୀଶୁ ଖ୍ରୀଷ୍ଟ ଆମକୁ ଆଉ ଉଦ୍ଧାର କରିବେ, ମୁଁ ଯୀଶୁଙ୍କ ପ୍ରକୃତରେ ଉଦ୍ଧାର କରିବି। ଖଣ୍ଡା ଗୋଟେ ଧରିଲେ। କଣ ପାଇଁ ନା ପିତର ଯୀଶୁଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ଲାନ୍ ଚଲେଇଛି ଆଉ ନିଜକୁ ବି ଉଦ୍ଧାର କରିବା ପାଇଁ। ଆଜି ଆଉ ଖ୍ରୀଷ୍ଟ ଆମକୁ ଉଦ୍ଧାର କରିବେନି ରେ, ସେଥିପାଇଁ ଖଣ୍ଡା ଗୋଟେ ଏମିତି ଅଣ୍ଟାରେ ଧରିଛି ମୁଁ। ଏ ଖଣ୍ଡାରେ ମୁଁ ପ୍ରକୃତରେ ଯୀଶୁଙ୍କୁ ବି ଉଦ୍ଧାର କରେଇବି। ଯୀଶୁଙ୍କୁ ଉଦ୍ଧାର କରେଇକି ମୁଁ ପ୍ରକୃତରେ ନିଜକୁ ଦେଖେଇବି ଯେ ପ୍ରଭୁ, ତମେ କେବଳ ମତେ ଉଦ୍ଧାର କରିବ ସେମିତି ନାହିଁ, ମୁଁ ମଧ୍ୟ ତମର ଯତ୍ନ ନଉଛି। ଦେଖ, ମୁଁ ତମର ଯତ୍ନ ନେବା ପାଇଁ ପ୍ରକୃତରେ ଏତେ ବଡ ଖଣ୍ଡା ଗୋଟେ ଏଠି ରଖିଛି। ମୁଁ ଆଜି ପ୍ରକୃତରେ ସମସ୍ତଙ୍କୁ ମାରିବି, ଏମିତି ଚିନ୍ତା କରୁଛି ଭିତର। ରାତିରେ ସୈନିକ ମାନେ ଆସିଲେ, ଆଉ କିଏ ସେ ଯିହୁଦୀ ମାନଙ୍କ ରାଜା ବୋଲି ନିଜକୁ କହୁଛି? କିଏ ସେ ଈଶ୍ୱରଙ୍କ ପୁଅ ବୋଲି କହୁଛି? ତ ଲୋକମାନେ ପ୍ରକୃତରେ ଯୀଶୁଙ୍କୁ ଏମିତି ଧରିଥିବେ। ଯୀଶୁଙ୍କୁ ଧରିଲା ବେଳେ ପ୍ରକୃତରେ ପିତର ଖଣ୍ଡା ଏମିତି ବାହାର କରୁଛନ୍ତି ଆଉ କାନ ହାଣି ଦଉଛନ୍ତି, ମହାଯାଜକ ଦାସର କାନ ହାଣି ଦଉଛନ୍ତି। କିଏ କାନ ହାଣି ପାରିବ?
ଯୋଉ ମଣିଷ କନଫ୍ୟୁଜ ଅଛି, ହତ୍ୟା କରିବା ଲୋକର ଆଖି ପୁରା ଅଲଗା। ସେ ମାନେ ଥରେ ଆଟେମ୍ପ୍ଟ କରିବ ଏମିତି ନାହିଁ। ସେ ଥରେ ଫେଲ ହେଲା ପରେ ଦ୍ୱିତୀୟ ଥର, ଦ୍ୱିତୀୟ ଥର ଫେଲ ହେଲା ପରେ ତୃତୀୟ ଥର, ସେ ଯେମିତି ହେଲେ ବି ପ୍ରକୃତରେ ସେ ମର୍ଡର କରିବା ପାଇଁ ପ୍ଲାନ୍ କରିଛି, ସେ ମର୍ଡର କରିବ। କିନ୍ତୁ ଯିଏ କନଫ୍ୟୁଜ ଅଛି, ସେ କାନ ଆକା ଟଚ୍ କରିବ। ଭିତର ଦୁଇ ମନା ହେଇକି ଅଛି, ଆଉ ସେଥିପାଇଁ ସେ କାନକୁ ଟଚ୍ କରୁନି। ହଁ, ମୁଁ ଏଟଲିଷ୍ଟ ଯୀଶୁଙ୍କୁ କହିଛି, ମୁଁ ଏଟଲିଷ୍ଟ ଯୀଶୁଙ୍କୁ କହିଛି, ମୁଁ ନିଜକୁ ପ୍ରକୃତରେ ଟିକେ ଠିକ ଦେଖେଇବାର ଅଛି, ସେଥିପାଇଁ ପ୍ରଭୁ, ମୁଁ ଆଜି ତମକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛି। ଯୀଶୁ ଖ୍ରୀଷ୍ଟ ପିତରକୁ ବହୁତ ଜୋରସେ ଗାଳି କରୁଛନ୍ତି। ଏ ମହାଯାଜକ କାନ ଯୋଉଟା ପ୍ରକୃତରେ ଛିଡି ଯାଇଥିଲା, ତା କାନ ଲଗେଇ ଦଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ସତରେ ଏ ମହାଯାଜକ ଦାସର କାନକୁ ଲଗେଇ ଦଉଛନ୍ତି ଆଉ ପିତରକୁ ଉଲ୍ଟା ଗାଳି କରୁଛନ୍ତି। ପିତର ପ୍ରକୃତରେ ଏଇଟା ଏକା ଆମ ଗୁରୁର ସମସ୍ୟା। ପ୍ରକୃତରେ ମୁଁ ତାଙ୍କୁ ରକ୍ଷା କରିବା ପାଇଁ ଯେତେବେଳେ ଯାଉଛି, ପ୍ରକୃତରେ ଉଲ୍ଟା ମତେ ଗାଳି କରୁଛନ୍ତି। ତାପରେ ପ୍ରକୃତରେ ପିତର ଯୀଶୁଙ୍କ ସାଙ୍ଗରେ ଯାଉଛନ୍ତି ପଛେ ପଛେ। ଯୀଶୁଙ୍କୁ ଯେତେବେଳେ ରାସ୍ତାରେ ମାରୁଥିବେ, ବିଧା ମାରୁଥିବେ, ଗୋଇଠା ମାରୁଥିବେ, ଛେପ ପକଉଥିବେ, ଅନେକ ଗୁଡେ କଥା କହୁଥିବେ, ପିତର ତା ହୃଦୟ ଭିତରେ ରିଆକ୍ସନ ହେଇଯାଇଛି। ଏ କଥା ଯାକ ଶୁଣି ଶୁଣି ଅଲରେଡି ପ୍ରକୃତରେ ତା ହୃଦୟ ପ୍ରକୃତରେ ତରଳି ଗଲାଣି। ଅଲରେଡି ତା ଭିତରେ ଡର ପଶି ପିତର ହୃଦୟ ଭିତରେ। କିଏ ଗୋଟେ ପିତର କହୁଛି, ପିତର, ଯୀଶୁଙ୍କୁ କେତେ ମାଡ଼ ହଉଛି ଦେଖୁଛୁ କି? ହଁ। ତୁ ସମ୍ଭାଳି ପାରିବୁ ସେ ମାଡ଼? ନାଇଁ। କେତେ ଭୟଙ୍କର, କେତେ ଡେଞ୍ଜର ମାଡ଼ ମାରୁଛନ୍ତି, କେତେ ଭୟଙ୍କର ପ୍ରକୃତରେ ମାରୁଛନ୍ତି। ଏବେ ଯୀଶୁ ଖ୍ରୀଷ୍ଟ କେତେଟା ମାଡ଼ ଖାଇଲେ ନା 40ଟା କୋରଡ଼ା ପ୍ରହାର, 40ଟା। ପିଠି ଯାକ ଟିକେ ଦେଖେ ଯୀଶୁଙ୍କର। ପିଠିରେ ଆଉ କୌଣସି ଜାଗା ନାହିଁ ଯୀଶୁଙ୍କର। ସବୁ ପ୍ରକୃତରେ ଚମଡ଼ା ଫମଡ଼ା ସବୁ ବାହାରି ଗଲାଣି, ମାଂସ ସବୁ ବାହାରି ଗଲାଣି ଦେଖାଯାଉଛି। ଏତେ ଯନ୍ତ୍ରଣାଦାୟକ ମାଡ଼। ପିତର, ତୁ ଏଇଟା ସମ୍ଭାଳି ପାରିବୁ କି? ନାଇଁ, ମୁଁ ଏଇଟା ସମ୍ଭାଳି ପାରିବିନି। ଲୋକମାନେ ଏବେ କଣ କହୁଛନ୍ତି ନା, ଗୁରୁକୁ ଆମେ ମାରିଲୁ, କାଲିକୁ ତାର ଶିଷ୍ୟମାନଙ୍କୁ ଛାଡିବୁନି, ଆମେ ସମସ୍ତଙ୍କୁ ମାରିବୁ। ସେ ପିତର ଆଗ ଆଗ ହଉଛି, ସେ ପିତରକୁ ମଧ୍ୟ ଆମେ ମାରିବୁ, ଏମିତି କଥା ହଉଛନ୍ତି। ପିତର, କଣ ପାଇଁ ଇଆଡେ ଆସିଛୁ? ଜଲ୍ଦି ଲୁଚିକି ପଳା, ଫେରା ରହେ, ନହେଲେ ତତେ ଯଦି ଦେଖିବେ ବୋଲେ ତତେ ବି ମାରିଦେବେ। ମାନେ କେମିତିକାର ମାଡ଼ ହଉଛି ଦେଖେ। ନର୍ମାଲ ପରିସ୍ଥିତିରେ ଭଲରେ କହିବାଟା ଚଳିବ, କିନ୍ତୁ ଯେତେବେଳେ ପରିସ୍ଥିତି ଏତେ ଖରାପ ଅଛି, କେମିତି ତୁ ମାଡ଼ ଖାଇବୁ? ପଳା। ଭାଇ ଭଉଣୀ, ଆମେମାନେ ଯେତେବେଳେ ପ୍ରକୃତରେ ପିତର ହୃଦୟକୁ ଦେଖିବା, ପିତର ଆଉ ଜଣଙ୍କର ସ୍ୱର ଶୁଣୁଛି। କିଏ? ଶୟତାନ। ଆରମ୍ଭରୁ ଆଗ ଯୀଶୁ ଖ୍ରୀଷ୍ଟ ତାକୁ କହିଥିଲେ, ଆଜି ରାତିରେ ମୋ ପାଇଁ ତମେ ବିଘ୍ନ ପାଇବ ବୋଲି ଏମିତି କହିଥିଲେ। ହଁ ପ୍ରଭୁ, ଏତିକି କହିକି ସେ ପ୍ରକୃତରେ ଲୁଚିଥିଲେ, କିଛି ଅସୁବିଧା ନାହିଁ ତାର, କାହିଁକିନା ସେ ସେମିତିଆ ଲୋକ। ଈଶ୍ୱର ତା ହୃଦୟକୁ ଜାଣିଛନ୍ତି। ଈଶ୍ୱର ତାକୁ କହୁଛନ୍ତି, ପିତର, ମଣିଷର ହୃଦୟ ସବୁଠାରୁ କପଟମୟ, ଅପ୍ରୀତି କାର୍ଯ୍ୟରେ ପୀଡ଼ିତ, କିଏ ସେଟା ଜାଣିପାରେ? ଏହାର ଅର୍ଥ ହଉଛି, ମୁଁ କେବଳ ଜାଣିଛି ମଣିଷର ହୃଦୟ କଣ। ତମମାନେ ମଣିଷ, ତମେ ତମ ହୃଦୟ ବିଷୟରେ କେବଳ ଜାଣିନ, ତମ ନିଜ ଲାଇଫ ବିଷୟରେ ତମେ ଜାଣିନ। ମୁଁ କେବଳ ଜାଣିଛି ତମମାନଙ୍କ ହୃଦୟ କଣ। ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ କେବଳ ଆମକୁ ଜାଣିଛନ୍ତି ଆମମାନଙ୍କ ହୃଦୟ। ପିତର ଯଦି ବି ପ୍ରକୃତରେ ବହୁତ ଗୁଡେ ବିଷୟ ଚେଷ୍ଟା କରୁଛି, ଚିନ୍ତା କରୁଛି, ତା ହୃଦୟ ଭିତରେ କ୍ରମାନ୍ୱୟରେ ଶୟତାନ ସ୍ୱର ଚାଲିଛି। ଠିକ ସମୟରେ ଜଣେ ଲୋକ ଆସିଲେ, ଆରେ, ତୋର କଥାବାର୍ତ୍ତା ଜଣା ପଡୁଛି ତୁ ସେମାନଙ୍କ। ନାଇଁ, ମୁଁ ସେ ଲୋକ ନାହିଁ। ତେବେ ଆଉ ଥରେ ଜଣେ ଲୋକ ପଚାରିଲା, ତୁ ବି ସେମାନଙ୍କ ଭିତରେ ଥିଲୁ ବୋଧେ? ନାଇଁ, ମୋ ରାଣ, ମୁଁ ଜାଣିନି ସେ ଲୋକକୁ। ତ ଆଉ ଥରେ ଦେଖିଲେ, ଆଉ କେତେ ଜଣ ଲୋକମାନେ ପଚାରିଲେ, ତୁ ବି ସେମାନଙ୍କ ଭିତରୁ ଲାଗୁଛି, ତୋର କଥାବାର୍ତ୍ତା ଜଣା। ନା, ମୋ ରାଣ, ସେ ଲୋକ ଅଭିଶପ୍ତ ହଉ, ମୁଁ ଜାଣିନି ସେ ଲୋକକୁ। ସେ ସମୟରେ କୁକୁଡ଼ା ଦୁଇଥର ଡାକେ ଆଉ ପିତର ଯୀଶୁଙ୍କ କହିବା ଅନୁସାରେ ତିନିଥର ଅସ୍ୱୀକାର କରିସାରିଥିଲେ। ସେ ସମୟରେ କୁକୁଡ଼ା ଦୁଇଥର ଡାକିଲା, କେକରେ କେ ବୋଲି। ଆଉ ପିତର କଣ ଦେଖିଲେ? ଯୀଶୁ କହିଥିବା କଥାକୁ ମନେ ପକେଇଲା। ଆଉ ସତରେ ଯୀଶୁ ସତ କଥା କହିଥିଲେ, ମୁଁ କୁକୁଡ଼ା ଦୁଇଥର ଡାକିବା ପୂର୍ବରୁ ତିନିଥର ଅସ୍ୱୀକାର। ପିତର ହୃଦୟ ଭିତରେ କଣ ତିଆରି ହେବା କାରଣ? ମୁଁ ମିଥ୍ୟାବାଦୀ, ମୁଁ ଯେତେ ଭଲ କଥା କହୁଛି ଏଟା ମିଛ କଥା, ଏଇଟା ସବୁ ମୋ ପାଟିରେ ଭଲ କଥା ଦେଖାଯାଉଛି, ଯୋଉଟା ମୁଁ ନିଜେ ଯୋଉଟା ମୁଁ କହିଲି, ଭଲ ଜିନିଷ କହିଲି, କମ୍ପ୍ଲିଟଲି ମିଥ୍ୟାବାଦୀ, ଏଟା ମିଛ ଜିନିଷ। ସତରେ ମୋର ଗୋଟେ ପୁଅ ଅଛି। ମୋ ପୁଅ ମତେ କଣ କହିଲା, ମତେ କହିଲେ କି, ବଡ ବାପା, ତମ କାର ଭିତରେ ମତେ ବାନ୍ତି ଲାଗୁନି କଣ ପାଇଁ?
ଭଲ କାର ଏଇଟା, ପ୍ରକୃତରେ ମତେ ବାନ୍ତି ଲାଗିବନି, ଏମିତି କହିଲା। ଆଉ ଅଳ୍ପ ସମୟ ଟିକେ ଦୂରକୁ ଗଲା ପରେ ସାଙ୍ଗେ ସାଙ୍ଗେ ବାନ୍ତି କଲା। କାହିଁକି ଏଇଟା କହୁଛି ସେ? ମତେ ପ୍ରକୃତରେ ଅର୍ଥହୀନ। ସେ କହିବା ପାଇଁ ଚାହୁଁଛି ତମର ଗାଡି ପ୍ରକୃତରେ ବେଶୀ ଭଲ, ମତେ ବହୁତ ଆରାମ ଲାଗୁଛି, ଏମିତି କହିବା ପାଇଁ ଚାହୁଁଛି। ଆଉ ଏଇଟା କହିଲେ ପ୍ରକୃତରେ ମୁଁ ଖୁସି ହେବି, ଏମିତି ସେ ଚିନ୍ତା କରୁଛି ମୋ ସାନ ଭାଇର ପୁଅ। କିନ୍ତୁ ମୁଁ ଜାଣିଛି ଏଇଟା ପ୍ରକୃତ ଅର୍ଥହୀନ କଥା। ତେବେ ଅଳ୍ପ ଦୂରକୁ ଯାଇଛି ନା କାହିଁକି, ସେ ପ୍ରକୃତରେ ବାନ୍ତି କରିବାକୁ ଆରମ୍ଭ। ସତରେ ମୁଁ କଣ ନେଇ ଖୁସି ଅଛି? ମୋ ପୁଅକୁ ନେଇ ଖୁସି ଅଛି। କିନ୍ତୁ ସେ କଣ ଭାବୁଛି ନା, ମୁଁ ଯଦି ମୋ ବଡ ବାପାଙ୍କୁ ଗାଡି ବିଷୟରେ ଟିକେ ଯଦି ଭଲରେ କହିଦେବି, ତେବେ ସେ ଯେମିତି ହେଲେ ଖୁସି ହେବେ, ସନ୍ତୁଷ୍ଟ ହେବେ। ତେବେ ଗାଡି ବିଷୟରେ ସେ ମତେ କହିବାକୁ ଆରମ୍ଭ କଲେ, ବଡ ବାପା, ଏ ଗାଡି ପ୍ରକୃତରେ ବେଶୀ ଭଲ ଗାଡି, ମତେ ପ୍ରକୃତରେ କାହିଁକି କେଜାଣି ବାନ୍ତି ବି ଲାଗୁନି, ବେଶୀ ଭଲ ଗାଡି ଏଇଟା। କିନ୍ତୁ ଏ କଥାର କିଛି ଅର୍ଥ ନାହିଁ। ସତରେ ସମାନ ଜିନିଷ। ପିତରଙ୍କୁ ଏ ଜିନିଷ କହିବା କିଛି ଦରକାର ନଥିଲା। ଅଲରେଡି ଈଶ୍ୱର ପ୍ରକୃତରେ ପିତରଙ୍କ ହୃଦୟ ଭଲ ଭାବରେ ଜାଣିଛନ୍ତି। ପିତରଙ୍କ ହୃଦୟ କଣ ପ୍ରକୃତରେ ସତରେ ଭଲ ବି ଜାଣିଛନ୍ତି। କିନ୍ତୁ ପିତର ନିଜ ବିଷୟରେ କେବେ ଜାଣିନାହାନ୍ତି। କଣ ଦ୍ୱାରା ଏ ପ୍ରକୃତରେ ଢାଙ୍କି ହେଇଛନ୍ତି? ମିଥ୍ୟା ଉତ୍ତମତା ଦ୍ୱାରା। ପିତର ତାଙ୍କ ନିଜ ହୃଦୟ ଭିତରେ ଯୋଉ ମିଥ୍ୟା ଉତ୍ତମତା ଅଛି, ଏଇଟା ନିମ୍ନସ୍ଥ ଜଳ ପରି ପ୍ରକୃତରେ କାମ କରୁଛି। କିନ୍ତୁ ଈଶ୍ୱର ପିତରଙ୍କ ଲାଇଫରେ ଥରେ ତାର ପ୍ରକୃତିକୁ ଦେଖାଇବା ଥିଲେ, ତୁ ହଉଛୁ ଜଣେ ଯିଏକି ମତେ ଅସ୍ୱୀକାର କରିବା। ଏ କାହାଣୀରେ ଆପଣମାନେ ଦିଟା ଜିନିଷ ଦେଖିପାରିବେ। ପ୍ରଥମେ ପିତର ଯୀଶୁଙ୍କୁ ଅସ୍ୱୀକାର କରିବାଟା, ଦ୍ୱିତୀୟରେ ଯୀଶୁଙ୍କ ପ୍ରେମ କେବେ ହେଲେ ଚେଞ୍ଜ ହେଇନି, ଯୀଶୁଙ୍କ ପ୍ରେମ ସ୍ଥିର ଅଛି। ସତରେ ଈଶ୍ୱର କଣ କହିବା ପାଇଁ ଚାହୁଁଛୁ? ତୁ ନିଜକୁ ନିଜେ ଭଲ କଲୁ, ସେଥିପାଇଁ ମୁଁ ତୋତେ ଭଲ ପାଉଛି? କେବେ ନାହିଁ। ତୁ ମୋର ଗୋଟେ ଶତ୍ରୁ, ତୁ ଗୋଟେ ଲୋକ ଯିଏକି ସବୁଠାରୁ ଦୁଷ୍ଟ। କିନ୍ତୁ ମୋ ହୃଦୟ ଭିତରେ ପ୍ରେମ କେବେ ହେଲେ ଚେଞ୍ଜ ହେଇନି। ମୋ ହୃଦୟ ଭିତରେ ଯୋଉ ପ୍ରେମ ଅଛି, ସେଇଟା ଅପରିବର୍ତ୍ତନୀୟ ଅଟେ। ମୋ ଭିତରେ ଯୋଉ ପ୍ରେମ ଅଛି, ଏଇଟା ତୋର ବ୍ୟବହାର ଦ୍ୱାରା କେବଳ ବଦଳିବ। ମୋ ଭିତରେ ଯୋଉ ପ୍ରେମ ଅଛି, ଏଇଟା ତୋ ଚିନ୍ତା ଦ୍ୱାରା କେବଳ ପ୍ରଭାବିତ ନୁହେଁ। ସତରେ ତ ଆମେ କଣ ଦେଖିପାରିବା? ଦିଟା ଜିନିଷକୁ ଦେଖିପାରିବା ବର୍ତ୍ତମାନ। ପିତର ଯିଏକି କମ୍ପ୍ଲିଟଲି ମିଥ୍ୟାବାଦୀ ଅଟନ୍ତି ଏବଂ ଈଶ୍ୱର ଯିଏକି କମ୍ପ୍ଲିଟଲି ସତ୍ୟ ଅଟନ୍ତି। ପିତର ଯିଏକି ଯୀଶୁଙ୍କୁ ଭଲ ପାଇବାକୁ ଚେଷ୍ଟା କରିକି ବିଫଳ ହେଇଯାଇଛନ୍ତି, କିନ୍ତୁ ଈଶ୍ୱର ଯିଏକି ପିତରକୁ ଯୁଗାନ୍ତ ପର୍ଯ୍ୟନ୍ତ ପ୍ରେମ କରୁଛନ୍ତି। ଯୋଉ ଈଶ୍ୱର ପିତରକୁ ପ୍ରେମ କରୁଛନ୍ତି, ସେ ଈଶ୍ୱର ଆମ ସମସ୍ତଙ୍କୁ ପ୍ରକୃତରେ ପ୍ରେମ କରିଅଛନ୍ତି। କିନ୍ତୁ ଆମମାନଙ୍କ ହୃଦୟ ଭିତରେ ଆମମାନେ ନିଜ ଚିନ୍ତା ଦ୍ୱାରା ପ୍ରକୃତରେ ଧରାଯାଉ। ଆମ ନିଜ ହୃଦୟ ଭିତରେ ଆମେ ଭାବୁଛୁ, ଆମେ ଟିକେ ଚର୍ଚ୍ଚ ପାଇଁ କାମ କରିବା ଦରକାର, ଆମେ ଟିକେ ଏସବୁ ଜିନିଷ କଲେ ପ୍ରକୃତରେ ଆମେ ଖୁସି ହେବୁ, ସେ ସବୁ ଜିନିଷ କଲେ ଆମେ ଖୁସି ହେବୁ। କେବେ ବି ନାହିଁ। ସତରେ ମୁଁ ମୋ ନିଜ ହୃଦୟ ଭିତରେ କମ୍ପ୍ଲିଟଲି ପ୍ରକୃତରେ ମିଥ୍ୟା ଦ୍ୱାରା ଧରା। ସେ ଚର୍ଚ୍ଚର ପ୍ରକୃତରେ ବହୁତ ଗୁଡେ କାମକୁ ମୁଁ କରିବାକୁ ଆରମ୍ଭ। ମୋ ନିଜ ହୃଦୟ ଭିତରେ ମୁଁ ଚିନ୍ତା କଲି, ହଁ, ତେବେ ମତେ ମୋର ପାଷ୍ଟର ବେଶୀ ଭଲ ପାଉଛନ୍ତି। ହଁ, ଭଲ ପାଉଛନ୍ତି, ପାଷ୍ଟର ଭଲ ପାଉଛନ୍ତି, ସତ କଥା। କିନ୍ତୁ ମୋର କାମ ପାଇଁ ପାଷ୍ଟର କେବଳ ଭଲ ପାଉନାହାନ୍ତି। ମୁଁ କେବଳ ଭଲ କାମ କରୁଛି ସେମିତି ତ ନାହିଁ, ମୁଁ ବହୁତ ଗୁଡେ ଜିନିଷ ବିଗିଡେଇ ବି ଦେଇଛି ଏବଂ ଅନେକ ଗୁଡେ ଜିନିଷର ଦୁଷ୍ଟମତା ଭାବରେ ମୁଁ ପ୍ରକାଶ ପାଇଛି। କିନ୍ତୁ ମୋ ନିଜ ହୃଦୟ ଭିତରେ ମୁଁ ଚିନ୍ତା କଲି, ନା, ମୁଁ ଏସବୁ ଜିନିଷ କରୁଛି, ସେଥିପାଇଁ ପାଷ୍ଟର ମତେ ଭଲ ପାଉଛନ୍ତି। ଏଇଟା ମୋର ଚିନ୍ତା ଥିଲା। ସତରେ ଆମମାନେ ପିଲାମାନଙ୍କ ଲାଇଫରେ ପିଲାମାନଙ୍କୁ ମଧ୍ୟ ଯେତେବେଳେ ଆମେ ପ୍ରେମ କରୁଛୁ, ପିଲାମାନଙ୍କ ହୃଦୟ ବି ସମାନ ସେ ପ୍ରକାର। ମୋ ପୁତ୍ର ତା ନିଜ ହୃଦୟ ଭିତରେ ଚିନ୍ତା କରୁଛି, ମୁଁ କିଛି ବି ଜିନିଷ ଭୁଲ ଜିନିଷ କରିନି, ଠିକରେ ଅଛି, ବାପା ମତେ ଭଲ ପାଇବେ। କିନ୍ତୁ ଯୋଉ ସମୟରେ ସେ ପ୍ରକୃତରେ ଅନେକ ଗୁଡେ ଭୁଲ କଲା, ବ୍ୟଭିଚାର କରିବାକୁ ଲାଗିଲା, ବେଶ୍ୟାମାନଙ୍କ ସାଙ୍ଗେ ରହିଲା, ଜୁଆ ଖେଳିଲା, ମଦ ପିଇଲା, ସେ ସମୟରେ ପ୍ରକୃତରେ ଏସବୁ ଜିନିଷ କେବଳ କଲା ତାହା ନୁହେଁ, ତା ହୃଦୟ ଭିତରେ ସ୍ୱର ତିଆରି ହେଲା, ତୁ ଏତେ ଖରାପ ହେଇଗଲୁ, ବାପା ଆଉ ତୋତେ ଭଲ ପାଇବେ। ତୁ ଏତେ ଖରାପ ହେଇଗଲୁ, ବାପା ତୋତେ କେବଳ ଭଲ ପାଇବେ। ତୁ ଏତେ ଦୁଷ୍ଟ ହେଇଗଲୁ, ବାପା ତୋତେ କେବଳ ଭଲ ପାଇବେ। ନାଇଁ, ବାପା ପ୍ରକୃତରେ କାମ କରୁଛନ୍ତି ଅପପୁତ୍ରକୁ ଦେଖିବା ପାଇଁ କି ତୁ କିଏ। ସତରେ ସେଥିପାଇଁ ବାପା ତାକୁ ସମ୍ପତ୍ତି ଦେଇଛନ୍ତି। କଣ ପାଇଁ? ବାଇବଲରେ ଲେଖାଯାଇଛି, ମଣିଷ ଆପଣା ପଥ ବିଷୟ କଳ୍ପନା କରେ, କିନ୍ତୁ ସଦାପ୍ରଭୁ ତାର ଗତି ନିରୂପଣ କରନ୍ତି। ଆଉ ସତରେ ଈଶ୍ୱର ଆମମାନଙ୍କର ଗତିକୁ ନିରୂପଣ କରିଅଛନ୍ତି। ଈଶ୍ୱର ଯୋଜନା କରିଅଛନ୍ତି, ଅପପୁତ୍ରକୁ ମୁଁ ପ୍ରକୃତରେ ଫେରେଇକି ନେଇ ଆସିବି। କୋଉ ଜାଗାରୁ? ନିଜଠୁ। ଅପପୁତ୍ରର ଯଦି କିଛି ଗୋଟେ ସମସ୍ୟା ଅଛି, ତା ହୃଦୟ ଭିତରେ ଯୋଉ ଉତ୍ପନ୍ନ ହଉଥିବା ସ୍ୱପ୍ନ ଗୁଡିକ, ଉତ୍ପନ୍ନ ହଉଥିବା ଯୋଜନା ଗୁଡିକ, ଏ ଥରେ ବି ଇଏ ଦେଖିନି ୟାର ସତ୍ୟତା କଣ। ଇଏ ଭାବୁଛି ଏଇଟା ପ୍ରକୃତରେ ସଫଳତା ବୋଲି, କିନ୍ତୁ ଏଇଟା ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ଏବଂ ଶୁଷ୍କତା, ଶୂନ୍ୟତା। ସତରେ ଭାଇ ଭଉଣୀମାନେ, ଆମମାନେ ଲୋନ ନେବା ଦ୍ୱାରା ଆମମାନଙ୍କର ଯୋଉ ସ୍ୱପ୍ନ ଅଛି କି ଆମମାନେ ଯୋଉ ଯୋଜନା କରିଅଛୁ, ସେ ଯୋଜନାକୁ ସଫଳ କରିବା ଦ୍ୱାରା, ବାହା ହେବା ଦ୍ୱାରା, ଯେକୌଣସି ବିଷୟ ଦ୍ୱାରା ଈଶ୍ୱର ଆମମାନଙ୍କ ହୃଦୟ ଭିତରେ ଅନେକ ଗୁଡ଼ିଏ ଶୁଷ୍କତା ଆଉ ଶୂନ୍ୟତାକୁ ପ୍ରକୃତ ଦେଖାଉଛୁ। ଈଶ୍ୱର କହିବା ପାଇଁ ଚାହୁଁଛନ୍ତି ନା, ତୋର ପ୍ରକୃତି ହେଉଛି ଏଇଟା, ତୋର ନେଚର ହଉଛି ଏଇଟା, ତୁ ଏମିତିଟା। ପିତର ହୃଦୟକୁ ଆମେ ଯେତେବେଳେ ଦେଖିବାକୁ ଆରମ୍ଭ କରୁଛୁ, ପିତରଙ୍କ ହୃଦୟ ଈଶ୍ୱର ଦେଖାଉଛନ୍ତି, ତୁ ଏମିତି ପିତର, ତୁ ମତେ ଅସ୍ୱୀକାର କରିବା ପିତର। କିନ୍ତୁ ପିତରଙ୍କ ହୃଦୟ ଭିତରେ ଯୀଶୁ ଖ୍ରୀଷ୍ଟ ମତେ ଘୃଣା କରୁଛନ୍ତି ଏମିତି ନାହିଁ। ପିତରଙ୍କ ହୃଦୟ ଭିତରେ ସେ ପ୍ରକୃତରେ କେମିତି ଚିନ୍ତା କରୁଛନ୍ତି? ସତରେ ମୁଁ ପ୍ରକୃତରେ ଏବେ ଆଉ ଶିଷ୍ୟ ହେଇପାରିବିନି, ମୁଁ ପ୍ରକୃତରେ ଯୀଶୁଙ୍କୁ ଅସ୍ୱୀକାର କଲି। ଶୟତାନ ତାଙ୍କ ହୃଦୟ ଭିତରେ ଯାହା ବି ଚିନ୍ତା ଦଉଛି, ସେ ସମାନ ଚିନ୍ତା ଦ୍ୱାରା ପିତର ପ୍ରକୃତରେ ପ୍ରଭାବିତ ଅଟେ। ଆଉ ସତରେ ପାପ କରିବା, ଭୁଲ କରିବା ଏଇଟା ଏତେ ବଡ ଜିନିଷ ନାହିଁ, କିନ୍ତୁ ତାପରେ ଆମମାନଙ୍କ ହୃଦୟ ଭିତରେ ଯୋଉ ଚିନ୍ତା ଅଛି, ଏଇଟା ସବୁଠାରୁ ବେଶୀ ଭୟଙ୍କର ବିଷୟ। ଈଶ୍ୱର ମଣିଷର ପ୍ରକୃତିକୁ ଦେଖାଇଲା ପରେ ସେ ଜାଗାରେ ଗଛ ଲଗେଇବାକୁ ଆରମ୍ଭ କରୁଛନ୍ତି। ଅପପୁତ୍ରକୁ ତାର ନେଚରକୁ ଦେଖେଇଲେ। ପୃଥିବୀର ଯେମିତି ପୃଥିବୀକୁ ପ୍ରକୃତରେ ଶୁଷ୍କ ଭୂମି ପ୍ରକାଶ ପାଉ ବୋଲି ଈଶ୍ୱର କହିଲେ ଏବଂ ଶୁଷ୍କତା ଆଉ ଶୂନ୍ୟତା ଯେପରି ପ୍ରକାଶ ପାଇଲା, ସେମିତି ଅପପୁତ୍ରର ହୃଦୟ ଗୋଟେ ଦିନ ପ୍ରକୃତରେ ଶୂନ୍ୟତା ଆଉ ଶୁଷ୍କତା ପ୍ରକୃତରେ ପ୍ରକାଶ ପାଇଲା। ଆଉ ଲାଷ୍ଟରେ ଅପପୁତ୍ର ନିଜ ହୃଦୟ ଭିତରେ କଣ ଦେଖିଲେ? କେବଳ ମୃତ୍ୟୁ ଛଡା ଆଉ କିଛି ନାହିଁ। ଭାଇ ଭଉଣୀ, ଆମମାନଙ୍କ ହୃଦୟ ବି ସମାନ ବିଷୟ, ମୃତ୍ୟୁ ଛଡା ଆଉ କିଛି ଜିନିଷ ନାହିଁ। କିନ୍ତୁ ଆମମାନେ ପ୍ରକୃତରେ ନିଜ ହୃଦୟକୁ ନେଇକି ବହୁତ ଖୁସି ଅଛୁ, ନିଜ ଜ୍ଞାନକୁ ନେଇକି ବହୁତ ଖୁସି ଅଛୁ, କିନ୍ତୁ ଆମ ହୃଦୟରେ ମୃତ୍ୟୁ ଛଡା ଆଉ କୌଣସି ବିଷୟ ନାହିଁ। ସତରେ ସେ ପଏଣ୍ଟରେ ଏ ପୁଅ ବାପାଙ୍କ ପାଖକୁ ଫେରି ଆସୁଛି। ଆଉ ସତରେ ଈଶ୍ୱର ସେ ସମୟରେ ପ୍ରକୃତରେ ଏ ବାପା ପ୍ରକୃତରେ ଦ୍ୱାରେ ତାକୁ ଦ୍ୱାରେ ବିଗଳିତ ହେଲେ ଏମିତି ଲେଖାଯାଇଛି। ତାକୁ ଆଲିଙ୍ଗନ କଲେ, ଚୁମ୍ବନ କଲେ। କାହିଁକି ବାପା ପ୍ରକୃତରେ ତାକୁ ଜାବୁଡ଼ିକିନା ଧରୁଛନ୍ତି ଆଉ ଚୁମା ଦଉଛନ୍ତି? ତା ରିଜନ ଅଛି। ତାର ରିଜନ କଣ? ବାପା ମତେ ଘୃଣା କରୁଥିବେ, ବାପା ମତେ ଆଉ କେବେ ଭୁଲି ପାରିବେ, ମାନେ ଭଲ ପାଇପାରିବେନି, ମୁଁ ବାପାଙ୍କର ଏଗେନଷ୍ଟରେ ଯାଇଛି, ବାପାଙ୍କ ବିରୁଦ୍ଧରେ ଯାଇଛି। ଶୈତାନ ଗୋଟେ ମିଥ୍ୟା ଛବି ଆଙ୍କି ଦେଇଛି ବାପାଙ୍କ ବିଷୟରେ। ସତରେ ଆମେ ଯୋଉ ଈଶ୍ୱରଙ୍କୁ ଜାଣିଛୁ ଏବଂ ଶୈତାନ ଆମମାନଙ୍କ ହୃଦୟ ଭିତରେ ଯେଉଁ ଈଶ୍ୱରଙ୍କୁ ଆଙ୍କି ଦଉଛି ଭିନ୍ନ ଅଟେ। ଯୋଉ ପ୍ରକୃତ ବାପା ଅଛନ୍ତି, ଏ ବାପା ଯିଏକି ଅପପୁତ୍ରକୁ ବହୁତ ଭଲ ପାଉଛନ୍ତି ଆଉ ତାଙ୍କ ହୃଦୟ ଭିତରେ ପ୍ରେମ କେବଳ କମିନି, ସମାନ ପ୍ରେମ ଅଛି। କିନ୍ତୁ ଅପପୁତ୍ରର ହୃଦୟ ଭିତରେ ଯେଉଁ ବାପା ଅଛନ୍ତି, ଏ ବାପା ଅଙ୍କା ଯାଇଛନ୍ତି ଶୈତାନର ଚିନ୍ତାଧାରା ଦ୍ୱାରା। ଶୈତାନ କ୍ରମାଗତରେ କହୁଛି, ତୋ ବାପା ପାଖକୁ ତୁ ଯା ନା, ଟିକେ ଭଲ ହେଇକି ଯା। ଏବେ ତୁ ଯଦି ଯିବୁ ତେବେ ତୋର ବାପା ହସିବେ, ତୋର ବାପା ତୋତେ କ୍ରିଟିସାଇଜ କରିବେ, ନିନ୍ଦା କରିବେ, ସମାଲୋଚନା କରିବେ। ତୋ ବାପା ତୋତେ କହିବେ, ଦେଖେ ତୋ ଲାଇଫ କଣ ହେଲା, କେତେ କଦର୍ଯ୍ୟ ଭାବରେ ତୁ ବଞ୍ଚିଲୁ। ତୋ ବାପାଙ୍କର ଦାସମାନେ ସମସ୍ତେ ହସିବେ, ଏବେ ତୁ ଯା ନା। ଅପପୁତ୍ର, ନା, ମୁଁ ଯଦି ଯିବିନି ତେବେ ହବନି, ମୋର ଆଉ ବଞ୍ଚିବାର କୌଣସି ରାସ୍ତା ନାହିଁ। ସତରେ ଭାଇ ଭଉଣୀମାନେ, ଈଶ୍ୱର ଏତେ ମୂଲ୍ୟବାନ କାମ କଲେ। କଣ କାମ କଲେ? ଅପପୁତ୍ରର ହୃଦୟକୁ ଅପପୁତ୍ରକୁ ଦେଖେଇଲେ ଏବଂ ସେ ଲାଷ୍ଟ ଦେଖିଲେ କି ସେଠି ଶୁଷ୍କତା, ଶୂନ୍ୟତା କେବଳ ନାହିଁ, ସେ ଜାଗା ଲାଷ୍ଟ ତଳେ ମୃତ୍ୟୁ ଅଛି। ଅପପୁତ୍ର ନିଜ ସ୍ୱପ୍ନରୁ ସେ ପ୍ରକୃତରେ ଫେରି ଆସିଲା, ନିଜ ଯୋଜନାରୁ ସେ ପ୍ରକୃତରେ ଫେରି ଆସିଲା। ସତରେ ତାପରେ ସେ ପ୍ରକୃତରେ ସୁସମାଚାରରେ ସ୍ଥିର ହେଇକି ରହିବାକୁ ଆରମ୍ଭ କଲେ। ବାପା ତାକୁ ପ୍ରକୃତରେ ମୁଦି ଦଉଛନ୍ତି, କପଡା ଦଉଛନ୍ତି, ଲୁଗା ଦଉଛନ୍ତି ପ୍ରଥମେ, ତାପରେ ମୁଦି ଦଉଛନ୍ତି, ତାପରେ ପାଦୁକା ଦଉଛନ୍ତି। ମୋଟା ବାଛୁରୀଟେ ଆଣିକି ମାର, ମୋ ପୁଅ ହଜି ଯାଇଥିଲା ମିଳିଲା, ଏମିତି ବୋଲି କହୁଛନ୍ତି। ଏ ଯୋଉ ବସ୍ତ୍ର ଦେଲେ, ଏ ବସ୍ତ୍ର କଣ ପ୍ରକୃତରେ? ଏଇଟା ଈଶ୍ୱରଙ୍କ ଧାର୍ମିକତାକୁ ବୁଝାଯାଏ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ପ୍ରକୃତରେ ମରିଗଲେ, ସେ ତାଙ୍କର ବସ୍ତ୍ର ଆମମାନଙ୍କୁ ଦେଇକି ଚାଲିଗଲେ। ତାଙ୍କ ବସ୍ତ୍ର ପ୍ରକୃତରେ ଚାରି ଭାଗ କରାଗଲା। ସତରେ କେବଳ ତାହା ନୁହେଁ, ମୁଦି କଣ? ମୁଦି ହଉଛି ପ୍ରକୃତରେ ପ୍ରତିଜ୍ଞା। ସତରେ ଏ ପ୍ରତିଜ୍ଞା କଣ ନା, ମୁଁ ତମର ପାପ ଅପରାଧକୁ ଆଉ ମନେ ପକଉନି। ଈଶ୍ୱର ଆମମାନଙ୍କୁ ଏ ପ୍ରତିଜ୍ଞା ପ୍ରକୃତରେ ଦେଇଅଛନ୍ତି। ପାଦୁକା କଣ? ପାଦୁକା ପୃଥିବୀ ଠାରୁ ମତେ ଅଲଗା କରୁଛି, ଏ ଜୋତା ପ୍ରକୃତରେ ଜଗତ ଠାରୁ ମତେ ଅଲଗା କରୁଛି। ଏବଂ ପାଦୁକାର ପ୍ରକୃତ ଅର୍ଥ ହଉଛି ସୁସମାଚାରକୁ ବୁଝାଯାଏ।
ଏବଂ ମୋଟା ବାଛୁରୀଟି ଆଣିକି ମାର। ଏହାର ଅର୍ଥ ହଉଛି ରକ୍ତପାତ ବିନା ପାପ ମୋଚନ ହବନି। ସେଥିପାଇଁ ଗୋଟେ ବାଛୁରୀଟା ପ୍ରକୃତରେ ମରା ଯାଉଛି। ପ୍ରକୃତରେ ଅପପୁତ୍ରକୁ ମରାଯିବା ଦରକାର ଥିଲା, କିନ୍ତୁ ଏ ଅପପୁତ୍ର ବଦଳରେ ଗୋଟେ ବାଛୁରୀଟାକୁ ପ୍ରକୃତରେ ମାରିବା ପାଇଁ ଈଶ୍ୱର ପ୍ରକୃତରେ ଆଦେଶ ଦେଲେ। ଆଉ ସତରେ ଏ ବାଛୁରୀ ଯେମିତି ପ୍ରକୃତରେ ପାପର ପ୍ରାୟଶ୍ଚିତ ପାଇଁ ପ୍ରକୃତରେ ମରା ଯାଉଛି, ସେ ପ୍ରକାର ଆମମାନଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ମରା ଯାଉଛନ୍ତି। ଆମମାନଙ୍କ ପାପର ପ୍ରାୟଶ୍ଚିତ ପାଇଁ ଈଶ୍ୱର ପ୍ରକୃତରେ ଖ୍ରୀଷ୍ଟଙ୍କ ଉପରେ ସମସ୍ତ କ୍ରୋଧକୁ ପ୍ରକୃତରେ ଢାଳି ଦେଲେ ଏବଂ ଖ୍ରୀଷ୍ଟ କ୍ରୁଶରେ ଆମର ସମସ୍ତ ପାପକୁ ନେଇକରି ସେ ପ୍ରକୃତରେ ଚଢିଲେ ଏବଂ ଘୋଷଣା କଲେ, ସମାପ୍ତ ହେଲା। କଣ ସମାପ୍ତ ହେଲା? ଆମମାନଙ୍କ ପାପ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଲା, ଶେଷ ହେଇଗଲା। ସତରେ ଯେତେବେଳେ ଆମମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ଏ ବାଇବଲରେ ଈଶ୍ୱର ଆମମାନଙ୍କ ଜୀବନରେ ବହୁତ ଆଶ୍ଚର୍ଯ୍ୟ ଭାବରେ ପ୍ରକୃତରେ କାର୍ଯ୍ୟ କରିଅଛନ୍ତି ଏବଂ ଆମମାନଙ୍କ ଜୀବନକୁ ପ୍ରକୃତରେ କ୍ରମାଗତରେ କଢେଇ ନେଉଛନ୍ତି। ଆଜି ଯେତେବେଳେ ଆମମାନେ ଶୁଷ୍କ ଭୂମିକୁ ଦେଖିବାକୁ ଆରମ୍ଭ କରୁଛୁ, ଈଶ୍ୱର ଏ ଶୁଷ୍କ ଭୂମିକୁ ପ୍ରକାଶ କଲା ପରେ ପ୍ରଥମ ଥର ପାଇଁ ଗଛଲତା ଲଗେଇବାକୁ ଆରମ୍ଭ। ସତରେ ଏ ଶୁଷ୍କ ଭୂମି ଯୋଉଟା ଅଛି, ଏଇଟା ପ୍ରକୃତରେ ଆମମାନଙ୍କ ହୃଦୟକୁ ବୁଝାଯାଉଛି। ଈଶ୍ୱର ଆମମାନଙ୍କ ହୃଦୟରେ ପ୍ରକୃତରେ ମଞ୍ଜିକୁ ଲଗେଇବା ପାଇଁ ଚାହୁଁଛନ୍ତି, ବାକ୍ୟର ମଞ୍ଜିକୁ ଲଗେଇବା ପାଇଁ ଚାହୁଁଛନ୍ତି। କିନ୍ତୁ କଣ ପାଇଁ ଆମମାନଙ୍କ ହୃଦୟରେ ଏବେ ପର୍ଯ୍ୟନ୍ତ ବାକ୍ୟ ସ୍ଥିର ହଉନି? ତାର କାରଣ ହଉଛି ନିମ୍ନସ୍ଥ ଜଳ ଅଛି। ଯୋଉ ଲୋକମାନଙ୍କ ହୃଦୟ ଭିତରେ ନିମ୍ନସ୍ଥ ଜଳ ଅଛି, ବର୍ତ୍ତମାନ ମଧ୍ୟ ସେମାନେ ଈଶ୍ୱରଙ୍କ ଠାରୁ ପୃଥକ ହେଇକି ପଳେଇ ଯାଉଛନ୍ତି, ଈଶ୍ୱରଙ୍କ ଠାରୁ ଲୁଚୁଛନ୍ତି, ତାଙ୍କ ନିଜ ଇଚ୍ଛା ଅନୁସାରେ ସେମାନେ ବଞ୍ଚୁଅଛନ୍ତି ସତରେ। କିନ୍ତୁ ଈଶ୍ୱର ଆମମାନଙ୍କ ଆଡକୁ ଯୋଉ ପ୍ରେମ ଅଛି, ଏ ପ୍ରେମ ପ୍ରକୃତରେ ସ୍ଥିର ପ୍ରେମ। ଏ ପ୍ରେମ ଦ୍ଵାରା ଆମମାନଙ୍କୁ ଈଶ୍ୱର ପ୍ରକୃତରେ ମନ ପରିବର୍ତ୍ତନ ଆଡକୁ କଢେଇ ନେଇ ଯାଉଅଛନ୍ତି। ଈଶ୍ୱର ଆମମାନଙ୍କୁ ବନଉଛନ୍ତି ମନ ପରିବର୍ତ୍ତନ କରିବା ନିମନ୍ତେ। ଆମେନ୍। ଆଉ ସତରେ ଯେତେବେଳେ ଆମମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ହିତୋପଦେଶ ଯେମିତି ଈଶ୍ୱର ପ୍ରକୃତରେ ଆମମାନଙ୍କ ହୃଦୟରେ ପ୍ରକୃତରେ କହିଅଛନ୍ତି ଯେ ଈଶ୍ୱର ମଣିଷ ଆପଣଙ୍କ ପଥ ବିଷୟ କଳ୍ପନା କରେ ଆଉ ସଦାପ୍ରଭୁ ତାର ଗତି ନିରୂପଣ କରନ୍ତି। ଆଉ ଏଇଟା ସତ କଥା। ଆମମାନେ ପ୍ରକୃତରେ ନିଜ ହୃଦୟ ଭିତରେ ଈଶ୍ୱରଙ୍କ ବାକ୍ୟ ଦ୍ଵାରା ପ୍ରକୃତରେ ମନ ପରିବର୍ତ୍ତନ କରୁଅଛୁ। ସତରେ ଯେତେବେଳେ ଆମମାନେ ନିଜ ହୃଦୟକୁ ଦେଖିବାକୁ ଆରମ୍ଭ କରୁଛୁ, ଈଶ୍ୱର ଆମମାନଙ୍କ ହୃଦୟ ଭିତରେ ତାଙ୍କର ମୂଲ୍ୟବାନ ବାକ୍ୟ ଦ୍ଵାରା ପ୍ରକୃତରେ କାମ କରୁଛନ୍ତି। ଆମମାନଙ୍କର ବର୍ତ୍ତମାନ ସ୍ଥିତିରେ ଭାଇ ଭଉଣୀମାନଙ୍କ ହୃଦୟ ଭିତରେ ଈଶ୍ୱର ଯେହେତୁ କହିଅଛନ୍ତି ଶୁଷ୍କ ଭୂମି ପ୍ରକାଶ ପାଉ, ଏ ସୁସମାଚାର ଶୁଣିଲା ପରେ ଆମମାନଙ୍କର ଯୋଜନାକୁ ଭାଙ୍ଗିବା ପାଇଁ, ଆମମାନଙ୍କ ଚିନ୍ତାକୁ ଭାଙ୍ଗିବା ପାଇଁ ଈଶ୍ୱର ବିଭିନ୍ନ ପ୍ରକାର ପ୍ରଣାଳୀ ଦ୍ଵାରା ପ୍ରକୃତରେ କାମ କରୁଅଛନ୍ତି। କିନ୍ତୁ ଈଶ୍ୱର କାମ କରୁଅଛନ୍ତି ଆପଣଙ୍କ ଲାଇଫରେ ବି। ଯେତେବେଳେ ପ୍ରକୃତରେ କିଛି ଗୋଟେ ଜିନିଷ ଭଲ ଚାଲିନି, ଯେତେବେଳେ କିଛି ଗୋଟେ ଜିନିଷ ଉଲ୍ଟା ଦେଖାଯାଉଛି, ସମାନ ଜିନିଷ ଈଶ୍ୱର ଆମମାନଙ୍କ ହୃଦୟକୁ ପ୍ରକୃତରେ ଭାଙ୍ଗୁଛନ୍ତି। ଅପପୁତ୍ରକୁ ଆମେ ଯେତେବେଳେ ଦେଖିବା, ତେବେ ଭଲ ଛବିକୁ ଆମେ ଦେଖିପାରିବାନି। ବେଶ୍ୟାମାନଙ୍କ ସାଙ୍ଗେ ରହୁଛି, ଜୁଆ ଖେଳୁଛି, ମଦ ପିଉଛି, କଦାଚାରରେ ଜୀବନ କାଟୁଛି, କିନ୍ତୁ ଈଶ୍ୱର ତାକୁ ଥରେ ବି ନିଜ ହୃଦୟରୁ ଫିଙ୍ଗି ଦେଇନାହାନ୍ତି। ଆମେ ସତରେ ଆମମାନଙ୍କ ଜୀବନରେ ମଧ୍ୟ ଈଶ୍ୱର ଆମମାନଙ୍କୁ ଥରେ ବି ନିଜ ହୃଦୟରୁ କେବେ ଫିଙ୍ଗି ଦେଇନାହାନ୍ତି। ଯେଉଁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଉତ୍ସର୍ଗ କରି ଆମମାନଙ୍କୁ ଧୌତ କରିଅଛନ୍ତି, ପବିତ୍ର କରିଅଛନ୍ତି, ଆମମାନଙ୍କୁ ତାଙ୍କ ସୁସମାଚାରରେ ରୋପଣ କରିବା, ଆମମାନଙ୍କୁ ତାଙ୍କ ସୁସମାଚାରରେ ସ୍ଥିର କରିବା ଈଶ୍ୱରଙ୍କ କାର୍ଯ୍ୟ ଅଟେ। ଈଶ୍ୱର ଯେମିତି ପୃଥିବୀରେ ଶୁଷ୍କ ଭୂମି ପ୍ରକାଶ ପାଉ ଏହା କହିଲେ, ସେ ପ୍ରକାର ଈଶ୍ୱର ଆମମାନଙ୍କ ହୃଦୟ ଭିତରେ ଅନେକ ଗୁଡ଼ିଏ ଶୁଷ୍କତା, ଶୂନ୍ୟତା ଏବଂ ଆମମାନଙ୍କର ପ୍ରକୃତରେ ପ୍ରକୃତି କଣ, ନେଟିଭିଟି କଣ ବା ଆମମାନଙ୍କ ବୁନାଦି କଣ, ଈଶ୍ୱର ଆମମାନଙ୍କୁ ସେଇଟା ପ୍ରକୃତରେ ଦେଖାଉଛନ୍ତି। ଅପପୁତ୍ର ନିଜକୁ ଥରେ ବି ଦେଖିନଥିଲା, ସେଥିପାଇଁ ସେ ବାପାଙ୍କ ଠାରୁ ପଳେଇଗଲା। ନିଜର ଯୋଉଟା ଠିକ ବିଷୟ ଥିଲା, ନିଜର ଯୋଉଟା ସ୍ୱପ୍ନ ଥିଲା, ନିଜର ଯୋଉଟା ଯୋଜନା ଥିଲା, ଏଇଟା ପ୍ରକୃତରେ ଯେମିତି ହେଲେ ବି ସଫଳ ହବ ବୋଲି ସେ ଭାବୁଥିଲା, ଆଉ ସେ ପଳେଇଗଲା, ବାପା ଘର ଛାଡିକି ପଳେଇଗଲା। କିନ୍ତୁ ଈଶ୍ୱର ତାର ସବୁ ସ୍ୱପ୍ନକୁ ତାକୁ ଦେଖେଇକି ଲାଷ୍ଟ ଏ ସ୍ୱପ୍ନ ତଳେ ବା ତାର ଯୋଜନା ତଳେ କେବଳ ମୃତ୍ୟୁ ହିଁ ଅଛି, ଏଇଟା ସବୁ ଦେଖିଲା ପରେ ତାକୁ ପ୍ରକୃତ ଫେରେଇ ନେଇ ଆସିଛନ୍ତି। ସମାନ ପ୍ରଣାଳୀରେ ଆମମାନଙ୍କ ଲାଇଫରେ ଈଶ୍ୱର ପ୍ରକୃତରେ କାମ କରୁଛନ୍ତି। ମୁଁ ଆଶା କରୁଛି ଈଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ଈଶ୍ୱର ଯେଉଁ ଈଶ୍ୱର ଅପପୁତ୍ରକୁ ଫେରେଇ ନେଇ ଆସିଲେ, ସେ ଈଶ୍ୱର ଆପଣଙ୍କ ପାଇଁ କାମ କରୁଅଛନ୍ତି। ସେ ଆପଣଙ୍କୁ ପ୍ରକୃତରେ ଫେରେଇ ନେଇ ଆସିବେ ଏବଂ ସୁସମାଚାରରେ ସ୍ଥାପନ କରିବେ। ଆଉ ସତରେ ଏବଂ ଆପଣମାନେ ସମସ୍ତେ ଈଶ୍ୱରଙ୍କ ଗୌରବର କାରଣ। ମୁଁ ଆଶା କରୁଛି ଈଶ୍ୱର ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଜି ମୁଁ ଏତିକି କହିବି, ପ୍ରାର୍ଥନା କରିବି। ଧନ୍ୟବାଦ ସ୍ୱର୍ଗସ୍ଥ ପିତା, ଆଜି ଆମମାନଙ୍କୁ ଉତ୍ତମ ସମୟ ଦେଲ ଈଶ୍ୱର ବାକ୍ୟ ସାଙ୍ଗରେ। ଆମେ ଯେତେବେଳେ ବାକ୍ୟକୁ ଦେଖୁଛୁ, ଈଶ୍ୱର ପ୍ରକୃତରେ ଶୁଷ୍କ ଭୂମି ପ୍ରକାଶ ପାଉ ଏ ପ୍ରକାର ଆଦି ପୁସ୍ତକ 1 ପର୍ବରେ କହିଅଛନ୍ତି ଏବଂ ଶୁଷ୍କ ଭୂମି ପ୍ରକାଶ ପାଇଲା ପରେ ଗଛଲତା ଲଗାଉଛନ୍ତି। ସ୍ୱର୍ଗୀୟ ପିତା, ଅପପୁତ୍ର ଯେପରି ନିଜକୁ ଥରେ ବି ସେ କେବଳ ଦେଖିନାହିଁ, ତା ନିଜର ଯୋଜନା, ତା ନିଜର ଯୋଉଟା ସ୍ୱପ୍ନ ଥିଲା, ଏଇଟା ନିମ୍ନସ୍ଥ ଜଳ ଥିଲା ଆଉ ତା ଦ୍ଵାରା ସେ ତା ହୃଦୟକୁ ଢାଙ୍କିଥିଲା। କିନ୍ତୁ ଈଶ୍ୱର ତା ହୃଦୟକୁ ଦେଖିଲେ ଯେ ଶେଷରେ ମୃତ୍ୟୁ ହିଁ ଅଛି। ସ୍ୱର୍ଗୀୟ, ତାରି ଦ୍ଵାରା ତା ହୃଦୟକୁ ତୁମେ ଫେରେଇ ନେଇ ଆସ ଏବଂ ତାରି ଦ୍ଵାରା ତାକୁ ତୁମେ ବନେଇଲ ତୁମ ଉପରେ ଭରସା କରିବା ପାଇଁ, ବିଶ୍ୱାସ କରିବା ପାଇଁ, ଯେହେତୁ ତୁମର ପ୍ରେମ ସର୍ବଦା ସ୍ଥିର ଅଟେ। ସ୍ୱର୍ଗୀୟ ପିତା, ଆମମାନଙ୍କ ଜୀବନରେ ମଧ୍ୟ ସମାନ ସେଇ ପ୍ରକାର କାର୍ଯ୍ୟ କରୁଅଛ ଏବଂ ଆମମାନଙ୍କୁ ସେଇ ପ୍ରକାର କଢେଇ ନେଇ ଆସୁଅଛ। ସ୍ୱର୍ଗୀୟ, ଏ ସମୟରେ ଭାଇ ଭଉଣୀମାନଙ୍କୁ ହୃଦୟ ଭିତରେ ତୁମେ ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ କର। ସମସ୍ତଙ୍କ ହୃଦୟ ଭିତରେ ଖୁସି, ଆନନ୍ଦ, ପ୍ରେମ ଏସବୁ ବିଷୟ ଦ୍ଵାରା ତୁମେ ତାଙ୍କ ହୃଦୟକୁ ପରିପୂର୍ଣ୍ଣ କର ଏବଂ ସମସ୍ତ ଗୌରବ ତୁମେ ନିଅ। ଯୀଶୁ ନାମରେ ମାଗିଲି, ଆମେନ୍। ବହୁତ ବହୁତ ଧନ୍ୟବାଦ ଭାଇ ଭଉଣୀମାନେ। Thank you so much.